ଏବେ ଯେଉଁ ବିଷୟ ଉପରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସିଏ ହେଉଛି ମହାତ୍ମାଗାନ୍ଧୀ ନରେଗା ଯୋଜନା ବା ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା। ଏ ବିଷୟରେ ଆଲୋଚନା କରିବା। ହୁଏତ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, କାରଣ ଆପଣମାନଙ୍କର ଏହି ବିଷୟରେ ଅନେକ ମତାମତ ଆସୁଛି ଯେ ଏଇ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ଅନେକ ଲୋକ କହୁଛନ୍ତି ଯେ ଏଇ କାମରେ ଅନିୟମିତତା ହେଉଛି, ମେସିନ୍ କାମ କରୁଛି, ସାଧାରଣ ଲୋକ ଏ ବିଷୟରେ ଜାଣିପାରୁନାହିଁ। ଅନେକ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି। ଆଉ କିଛି ଗାଁ ସାଥୀ ଅଛନ୍ତି, ଯେଉଁ ଗାଁ ସାଥୀମାନେ ମଧ୍ୟ ମତାମତ ଦେଉଛନ୍ତି, ସାର୍, ଏ ବିଷୟରେ ପୁରା ଭିଡ଼ିଓ ବନାନ୍ତୁ, ଆମେ ଜାଣିବାକୁ ଚାହୁଁଛୁ। ପ୍ରକୃତ କଥା ହେଲା ଯେ ଏଇ ବିଷୟରେ ମୁଁ 7-8 ବର୍ଷ କାମ କରିସାରିଛି। ମହାତ୍ମାଗାନ୍ଧୀ ନରେଗା ଯୋଜନାରେ ମୁଁ କାମ କରୁଥିଲି, ମୁଁ ଏ ବିଷୟରେ ଜାଣିଛି। ଆଉ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ସାର୍ଟିଫାଇଡ୍ ଟ୍ରେନର। ଏ ବିଷୟରେ ମଧ୍ୟ ମୁଁ PRI member ଆଉ ଅଲଗା ଲୋକ ମଧ୍ୟ ଟ୍ରେନିଂ ଦିଏ। ତେଣୁ ଆସନ୍ତୁ ଆମେ ଏ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ଏଇ ଯୋଜନା କାହିଁକି? ପ୍ରଥମେ ତ ଜାଣି ନିଅନ୍ତୁ, ଇଏ ଯୋଜନା ଗୋଟିଏ ଆଇନ ଦ୍ୱାରା ସିଦ୍ଧ କରାଯାଇଛି। ପ୍ରଥମେ ଆଇନ ଅଣାଯାଇଛି, ତାପରେ ଯୋଜନା ଆସିଛି। ଆଉ ଏ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୋଉ ଲୋକମାନେ ଗାଁରେ ରହୁଛନ୍ତି ବା ଯୋଉ ଲୋକମାନେ ଶାରୀରିକ ପରିଶ୍ରମ କରୁଛନ୍ତି ବା ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ଶାରୀରିକ ପରିଶ୍ରମ କରିବାକୁ ଇଚ୍ଛୁକ, ସେଇମାନଙ୍କୁ ସେଇମାନଙ୍କ ଅଞ୍ଚଳରେ ବା ସେଇମାନଙ୍କ ପଞ୍ଚାୟତରେ କାମ ଦେଇ ସେମାନଙ୍କ ଜୀବନ ଜୀବିକାକୁ ସୁରକ୍ଷା କରିବା ଆଉ ସେମାନଙ୍କର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା। ଆଉ ସେମାନେ ଯୋଉ ସ୍ଥାନାନ୍ତର ହଉଛନ୍ତି ବା ସେମାନେ ଯୋଉ ମାଇଗ୍ରେସନ ହଉଛନ୍ତି ବା ଦୂରକୁ ଚାଲି ଯାଉଛନ୍ତି କାମ ଅନ୍ୱେଷଣରେ, ତାକୁ ରୋକିବା। କ୍ଲିୟର ହୁଅନ୍ତୁ, ଯେଉଁମାନେ ଗାଁ ସାଥୀ ଅଛନ୍ତି ବା ଯେଉଁମାନେ ଏଇ ବିଭାଗରେ କାମ କରୁଛନ୍ତି ବା ସାଧାରଣ ଲୋକମାନେ, ଆପଣମାନେ ଜାଣି ରଖନ୍ତୁ ଯେ ଏ ଆଇନ ବା ଏଇ ଯୋଜନା କାହିଁକି ବା କାହା ପାଇଁ, ଯେ ଯେଉଁମାନେ ଶ୍ରମ ଭିତ୍ତିକ କାମ କରିବେ ସେଇମାନଙ୍କ ପାଇଁ, ଯେଉଁମାନେ ମାଟି ଖୋଳି ପାରିବେ, ମାଟି ବୋହି ପାରିବେ ସେଇମାନଙ୍କ ପାଇଁ। ସାଧାରଣ ଲୋକମାନଙ୍କ ପାଇଁ, ଯେଉଁମାନେ ଧନୀ ଶ୍ରେଣୀର ଲୋକ କାମ କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଆଇନ ନୁହଁ। କ୍ଲିୟର ହୁଅନ୍ତୁ। ତେଣୁ ଯେମିତି କହିଲି ଯେ ଏ ଆଇନ କାହିଁକି, କାହା ପାଇଁ, ଯେ ଆଇନ ହେଉଛି ଯେ ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ଶ୍ରମଭିତ୍ତିକ କାମ କରିବେ ସେଇମାନଙ୍କୁ 100 ଦିନର କାମ ଯୋଗାଇ ଦେଇ ସେମାନଙ୍କର ଜୀବନ ଜୀବିକାକୁ ସୁରକ୍ଷା କରିବା, ଅର୍ଥାତ୍ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା। କୋଉ ସ୍ଥାନରେ ଲେଖାଯାଇ ନାହିଁ ଯେ ମେସିନ କାମ କରିବ ବୋଲି। ମେସିନ କିଛି ଜାଗାରେ ପରମିସେବଲ, ସର୍ଟନ ମେସିନକୁ ପରମିସନ ଦିଆଯାଇଛି। ଆମେ ସେ ବିଷୟରେ ପରେ ଆଲୋଚନା କରିବା। ଏବେ ଯୋଉ ଲୋକମାନେ କାମ କରିବେ, ସେମାନେ କାମ କରିବା ଦ୍ୱାରା କିଛି ଆସେଟ ତିଆରି ହେବ। ଯେହେତୁ ସେମାନେ କାମ କରିବେ, ମାଟି ହାଣିବେ, ମାଟି ବୋହିବେ, ତ କିଛି ତ ଗୋଟେ ତିଆରି କରାଯିବ। ତା ମାଧ୍ୟମରେ ପୋଖରୀଟି ହେଇପାରେ, ସଡ଼କଟି ହେଇପାରେ, ଗଛ ଲଗା ହେଇପାରେ, ଜମିକୁ ପାଣି ମଡେଇବା ପାଇଁ କେନାଲ ହେଇପାରେ, କିଛି ବି ହେଇପାରେ, ଯୋଉଟା କି ମହାତ୍ମାଗାନ୍ଧୀ ନରେଗା ଯୋଜନା ଯୋଉ ପରମିଶନ ୱାର୍କ ଅଛି, ସେଇ କାମ ସେମାନେ କରିବେ। ଏ ବିଷୟରେ ମଧ୍ୟ ଆମେ ଧୀରେ ଧୀରେ ଆଲୋଚନା କରିବା ପାଇଁ ଯିବା ବା ଆଲୋଚନା କରିବା। ତେଣୁ ପ୍ରଥମେ ଯେମିତି ଆପଣଙ୍କୁ କହିଦେଲି ଯେ ଯୋଜନା କାହା ପାଇଁ ନା ଯେଉଁମାନେ ଶ୍ରମଭିତ୍ତିକ କାମ କରିବେ ସେଇମାନଙ୍କ ପାଇଁ। ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ପଳାଉଛନ୍ତି, ଯେଉଁମାନେ ଦିନ ମଜୁରିଆ, ସେମାନଙ୍କୁ ରୋକିବା ତାଙ୍କ ନିଜ ଅଞ୍ଚଳରେ ଆଉ ସେମାନଙ୍କୁ ନିଜ ଅଞ୍ଚଳରେ କାମ ଯୋଗାଇ ଦେବା ଆଉ ସେମାନଙ୍କ ଜୀବନ ଜୀବିକାରେ ସୁରକ୍ଷା ଆଣିବା। ମେସିନ କୋଉଠି କାମ କରିବା ପାଇଁ କୁହାଯାଏ ନାହିଁ। ଲୋକମାନେ କାମ କରିବେ ଆଉ ଲୋକମାନେ କାମ କରିବା ଦ୍ୱାରା ସଡ଼କ ହଉ, ପୋଖରୀ ହଉ କିମ୍ବା କେନାଲ ହଉ ତିଆରି ହେବ। ଏଠି ଦେଖିବା ପଞ୍ଚାୟତର କାମ କଣ। ପଞ୍ଚାୟତର କାମ ହଉଛି ଯେ ଯୋଉ ମହାତ୍ମାଗାନ୍ଧୀ ନରେଗା ଯୋଜନାର ବାର୍ଷିକ ଯୋଜନା ପ୍ରସ୍ତୁତ କରିବ, ଯେ ଗୋଟିଏ ବର୍ଷରେ କୋଉ କୋଉ ଯୋଜନା ହବ ବା କୋଉ କୋଉ କାମ ଆମେ କରିବା, ତାର ସମ୍ପୂର୍ଣ୍ଣ ଚିଠା ପ୍ରସ୍ତୁତ କରିବ କିଏ? ଗ୍ରାମ ପଞ୍ଚାୟତ। କେମିତି କରିବ ନା ପଲ୍ଲୀସଭା ମାଧ୍ୟମରେ ଲୋକମାନଙ୍କଠୁ ସେ ଯୋଉ ପ୍ରକଳ୍ପ ଗୁଡ଼ିକ ଆଣିବ। ଅର୍ଥାତ୍ ଲୋକମାନେ ସ୍ଥିର କରିବେ ପଲ୍ଲୀ ସଭାରେ ଯେ ତାଙ୍କ ଗାଁରେ କୋଉ କୋଉ କାମ ହବ, ପଲ୍ଲୀ ସଭାରୁ ସ୍ଥିର ହବ। ଆଉ ଗ୍ରାମ ସଭାରେ ସେ କଣ କରାଯିବ ଯେ ସ୍କ୍ରୁଟିନି କରାଯାଇ ପ୍ରାୟୋରିଟାଇଜ କରାଯିବ ଯେ କୋଉ କାମକୁ ଆଗେ କରିବା, କୋଉ କାମ ପରେ କରିବା, ଗ୍ରାମ ସଭାରେ ସ୍ଥିର କରାଯିବ। ଆଉ ଗ୍ରାମ ସଭାରେ କିଏ ଥିବେ ନା ଲୋକ ଥିବେ, ପଞ୍ଚାୟତ ଲୋକ ଥିବେ। ତାପରେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା GPDP ରେ ତାକୁ ଅନ୍ତର୍ଭୁକ୍ତ କରାଯିବ ଆଉ ସେଇ ଅନୁସାରେ କାମ କରାଯିବ। ଆଉ ସବୁଠି ଲୋକମାନଙ୍କର ଅନ୍ତର୍ଭୁକ୍ତି ରହିଛି ଆଉ ଲୋକମାନଙ୍କ ନିଷ୍ପତ୍ତି ବିନା ଇଏ କିଛି ହେଇପାରିବ ନାହିଁ। ଆପଣ ଧରି ନିଅନ୍ତୁ ଏଠି ନା ୱାର୍ଡ ମେମ୍ବର, ନା ସରପଞ୍ଚ, ନା PEO, ନା କୌଣସି ସରକାରୀ କର୍ମଚାରୀର ଏଠି ଭୂମିକା ଅଛି। କେବଳ ପଞ୍ଚାୟତ ଲୋକଙ୍କର। ଲୋକମାନେ ନିଷ୍ପତ୍ତି ନେବେ କୋଉ କାମ କରିବେ, କୋଉଠି କରିବେ। କ୍ଲିୟର ହୁଅନ୍ତୁ। ପଞ୍ଚାୟତର ଆଉ କଣ ଭୂମିକା ଅଛି ଯେ ପରିବାର ପଞ୍ଜୀକରଣ, ଯେଉଁମାନେ ଜବ୍ କାର୍ଡ ପାଇବେ ସେମାନଙ୍କୁ ପଞ୍ଜୀକରଣ କରିବ, ସେମାନଙ୍କୁ ପଞ୍ଜୀକରଣ ପତ୍ର ବା ଜବ୍ କାର୍ଡ ଦବ। ସେମାନେ କାମ କରିବେ ବୋଲି ଆବେଦନ ପତ୍ର ଗ୍ରହଣ କରିବ। ହଁ, ଆବେଦନ ପତ୍ର ଲିଖିତ ହେଇପାରେ, ମୌଖିକ ହେଇପାରେ।
କିମ୍ବା ଆପଣ ରେଜିଷ୍ଟରରେ ଦସ୍ତଖତ କରିପାରନ୍ତି। ଯଦି ସେ ଲୋକ ଲେଖାପଢ଼ା ଜାଣିନାହିଁ, ସେ ତାପରେ ଆପ୍ଲିକେସନ ଫର୍ମ ପୂରଣ କରିବ। ତ ସେଥିପାଇଁ ଆପଣ କଣ କରିବେ, ଯୋଉ ଏଡିଓ ଅଛନ୍ତି, ଜିଆରଏସ୍ ଅଛନ୍ତି, ପଞ୍ଚାୟତର ଯିଏ ବି ଥାଆନ୍ତୁ, ସିଏ ସେ ଫର୍ମଟିକୁ ପୂରଣ କରିବେ ତାଙ୍କ ତରଫରୁ। ଆଉ ସେ ଯଦି ଲେଖି ପଢ଼ି ଜାଣନ୍ତି, ତାଙ୍କ ଟିପ ଚିହ୍ନ ଦେଲେ ମଧ୍ୟ ଚଳିଯିବ। ଏବେ ସେ ଯେତେବେଳେ କାମ ପାଇଁ ଆବେଦନ କଲେ, ତାଙ୍କୁ ମଧ୍ୟ କାମ କରିବା ପାଇଁ ଗୋଟେ ଚିଠି କରାଯିବ। ସେ ଚିଠି ମଧ୍ୟ ଗ୍ରାମ ପଞ୍ଚାୟତ କରିବ। ଆଉ ଆବେଦନ କରିବାର 15 ଦିନ ଭିତରେ ସେମାନଙ୍କୁ କାମ ଯୋଗାଇ ଦେବ। ଏହା ଛଡା ଗ୍ରାମ ପଞ୍ଚାୟତ ରୋଜଗାର ଦିବସ ପାଳନ କରିବ, ଯୋଉଠି ଲୋକମାନଙ୍କୁ ସଚେତନ କରିବ ଯେ ମହାତ୍ମାଗାନ୍ଧୀ ନରେଗା ଯୋଜନା ହଉଛି ଏଇଆ। ଏଇଟା ପ୍ରତ୍ୟେକ ମାସର ପ୍ରଥମ ଆଉ ତୃତୀୟ ବୁଧବାର ହବ। ଗାଁ ସାଥୀମାନଙ୍କୁ ବିଶେଷ ଅନୁରୋଧ, ଜାଣନ୍ତୁ ଯେ ରୋଜଗାର ଦିବସ ଗୋଟିଏ ପଞ୍ଚାୟତରେ ପାଳନ କରାଯାଏ, ଯୋଉଠି ଶ୍ରମିକମାନଙ୍କୁ ସଚେତନ କରାଯିବ ଯେ ମହାତ୍ମାଗାନ୍ଧୀ ରୋଜଗାର ଯୋଉ ଅଛି, ଯୋଉ କର୍ମନିଯୁକ୍ତି ଯୋଜନା ଅଛି ବା ମହାତ୍ମାଗାନ୍ଧୀ ନରେଗା ଯୋଜନା ଅଛି, ସେଥିରେ ଶ୍ରମିକମାନେ କେମିତି କାମ କରିବେ, କେତେ ମଜୁରୀ ପାଇବେ, ସେ ବିଷୟରେ ସେମାନେ ବୁଝାଯିବ। ଆଉ ସେଇଟା ହଉଛି ରୋଜଗାର ଦିବସ, ପ୍ରତ୍ୟେକ ମାସର ପ୍ରଥମ ଆଉ ତୃତୀୟ ବୁଧବାର ହବ। ଇଏ ଆଇନରେ ଅଛି, ମୁଁ କହୁନାହିଁ। ତାପରେ ଯୋଉ ରେଜିଷ୍ଟର ଅଛି, ତାର ରକ୍ଷଣାବେକ୍ଷଣ କରିବ। ଏଇଟା ହଉଛି ଗ୍ରାମ ପଞ୍ଚାୟତର କାମ। ଆଉ ପଞ୍ଚାୟତ ସ୍ତରରେ ଗୋଟେ କମିଟି ତିଆରି କରିବ, ଯୋଉ କମିଟି ଏ ମହାତ୍ମାଗାନ୍ଧୀ ନରେଗା ଯୋଜନାକୁ ଯାଞ୍ଚ କରିବ ଆଉ ତଦାରଖ କରିବ ବା ନିୟମିତତା ବିଷୟରେ କାମ କରିବ ଆଉ ସାମାଜିକ ସମୀକ୍ଷା କରିବ, ଲୋକଙ୍କୁ ହିସାବ ଦେବ। ଇଏ ହଉଛି ପଞ୍ଚାୟତର କାମ। ଯେମିତି ଆମେ କହିଲେ ଯେ ଗୁଡ଼ାଏ ରେଜିଷ୍ଟର ଅଛି, ରୋଜଗାର ଦିବସ ଅଛି, ଏ ବିଷୟରେ ଆମେ ଧୀରେ ଧୀରେ ଆଲୋଚନା କରି କରିକା ଯିବା। ଏବେ ରେଜିଷ୍ଟର କଣ, କୋଉ କୋଉ ପ୍ରକାର ରେଜିଷ୍ଟର ସେଠି ଅଛି ପଞ୍ଚାୟତରେ ଆଉ ମହାତ୍ମା ନରେଗା ଯୋଜନାରେ ରହିବା ଦରକାର। ଜବ୍ କାର୍ଡ ପଞ୍ଜୀକରଣ ରେଜିଷ୍ଟର, ଯୋଉ ଜବ୍ କାର୍ଡ ଆସିଲା, ତାର କାହାକୁ ଦିଆଗଲା, କେତେ ତାରିଖରେ ଦିଆଗଲା, ଲୋକର ନାଁ କଣ, ତାକୁ ମଧ୍ୟ ଯିଏ ଆବେଦନ କରୁଥିବ, ଆବେଦନ କରିବା ପାଇଁ ଗୋଟେ ରେଜିଷ୍ଟର ରହିବ। ତାପରେ ଜବ୍ କାର୍ଡ ଯୋଉ ପାଇଲେ, ସେଥିପାଇଁ ମଧ୍ୟ ଗୋଟେ ରେଜିଷ୍ଟର ଅଛି, କୋଉମାନଙ୍କୁ ଆମେ ଜବ୍ କାର୍ଡ ଦେଲୁ। ତାପରେ କୋଉମାନଙ୍କୁ କାମ ଦେଲେ, ସେଥିପାଇଁ ଗୋଟେ ରେଜିଷ୍ଟର ରହିବ। ଅଭିଯୋଗ ରେଜିଷ୍ଟର ରହିବ, ଯେ କାମ କରିବା ସମୟରେ ଯୋଉ ଅଭିଯୋଗ ଆସିଲା ତାର ରେଜିଷ୍ଟର ରହିବ। ତାକୁ ଛାଡ଼ି କେସ୍ ରେକର୍ଡ ଅଛି ମଧ୍ୟ, ପ୍ରତ୍ୟେକ କାମ ପାଇଁ ଗୋଟେ ଗୋଟେ କେସ୍ ରେକର୍ଡ ରହିବ। ଏସବୁ ରେଜିଷ୍ଟର ପଞ୍ଚାୟତରେ ରହିବା ଦରକାର ଆଉ ରହିବ ମଧ୍ୟ। ଆଉ ଏସବୁ ରେଜିଷ୍ଟରକୁ ପଞ୍ଚାୟତ ଲୁଚେଇ ପାରିବ ନାହିଁ। ଲୋକମାନଙ୍କୁ ସବୁବେଳେ ଅପଡେଟ କରି ଦେଖାଉଥିବ, ଗ୍ରାମ ସଭାରେ ଦେଖାଉଥିବ। ଯୋଉ ଲୋକ ଚାହିଁଲେ ସେ ଲୋକ ମଧ୍ୟ ଆସି ପଞ୍ଚାୟତରୁ ଦେଖିପାରୁଥିବେ। ଆଉ ରେଜିଷ୍ଟର ରହିଲା କଣ? ଗ୍ରାମ ସଭା ରେଜିଷ୍ଟର। ଯେହେତୁ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ପ୍ରୋଜେକ୍ଟ ସବୁ ଫାଇନାଲ ହବ, ତେଣୁ ଏଇ ଯୋଉ ବିବରଣୀ ରେଜିଷ୍ଟର ପଞ୍ଚାୟତ ଯୋଉ ରହିଛି, ଗ୍ରାମ ସଭା ରେଜିଷ୍ଟର, ସେସବୁ ରହିବ। ଆଉ କାର୍ଯ୍ୟ ଗୁଡ଼ିକୁ ଯୋଉ ତାଲିକା କରାଗଲା, ତାର ତାଲିକାର ଲିଷ୍ଟ ମଧ୍ୟ ରହିବ। ଏସବୁ ରହିବ। ସାମାଜିକ ସମୀକ୍ଷା ଯୋଉ କରାଯାଉଛି, ତାର ରେଜିଷ୍ଟର ମଧ୍ୟ ରହିବ। ଯୋଉ ଗ୍ରାମ ସଭା ମାଧ୍ୟମରେ ଯୋଉ କରାଯାଉଛି, ସେ ରେଜିଷ୍ଟର ମଧ୍ୟ ରହିବ। ତାପରେ କାମ କରିବା ପାଇଁ ଯୋଉ ଆବେଦନ ରେଜିଷ୍ଟର, ସିଏ ମଧ୍ୟ ରହିବ। ତାପରେ କାର୍ଯ୍ୟ ଆବଣ୍ଟନ ରେଜିଷ୍ଟର, ସିଏ ମଧ୍ୟ ରହିବ। ଆଉ ମଜୁରୀ ପ୍ରଦାନ ରେଜିଷ୍ଟର, କାହାକୁ କେତେ ମଜୁରୀ ଦିଆଗଲା, ସେ ଜବ୍ କାର୍ଡ ମେଣ୍ଟେନ ହଉଛି, ସେଥିରେ ମଧ୍ୟ ସେ ରହିବ। ତାପରେ ରହିଲା ୱାର୍କ ରେଜିଷ୍ଟର ବା କାର୍ଯ୍ୟ ରେଜିଷ୍ଟର ରହିବ। ତାପରେ ରହିଲା ସ୍ଥାୟୀ ସମ୍ପତ୍ତି ରେଜିଷ୍ଟର। ଯୋଉ କାମ ହେଲା, ସେଥିରେ ଆପଣ କଣ କଣ ତିଆରି କଲେ, ସଡ଼କ ତିଆରି କଲେ କି ପୋଖରୀ ତିଆରି କଲେ, କଣ ତ ତିଆରି କଲେ, ତେଣୁ ସେ ଆସେଟ ରେଜିଷ୍ଟର ମଧ୍ୟ ରହିବ। ତା ଛଡା ପଞ୍ଚାୟତରେ ଯୋଉ ଯୋଉ ଆସେଟ ରହିଲା, ଯୋଉ ମହାତ୍ମା ନରେଗା ଯୋଜନା, ତାକୁ ମଧ୍ୟ ସେ ରହିବ। ଯେମିତି କହିଛି, ଅଭିଯୋଗ ରେଜିଷ୍ଟର ରହିବ। ଆଉ ସାମଗ୍ରୀ ରେଜିଷ୍ଟର, ଆପଣ କଣ କଣ କିଣିଲେ, କୋଉ କୋଉ ସାମଗ୍ରୀ ରହିଲା, ତାର ମଧ୍ୟ ରେଜିଷ୍ଟର ରହିବ। ଏବେ ପ୍ରଥମେ ଆସିବା ଜବ୍ କାର୍ଡ। ଭିଡିଓ ଲମ୍ବା ହେଇଯିବ, ତେଣୁ ଯେଣୁ ଆପଣ ଚାହିଁଛନ୍ତି ଡିଟେଲ୍ସ କରିବା ପାଇଁ, ତେଣୁ ପ୍ରଥମେ ତ ଯୋଉମାନେ ଜବ୍ କାର୍ଡ ପାଇଁ ଚାହୁଁଛନ୍ତି, କୋଉମାନେ ଚାହୁଁଛନ୍ତି ନା ଯୋଉମାନେ ସମୟ ଭିତ୍ତିକ କାମ କରିବେ। ମୁଁ ଆଗରୁ କହିସାରିଛି ଯେ ଜବ୍ କାର୍ଡ ସମସ୍ତଙ୍କ ଦରକାର। ଯଦି ଆପଣ କାମ କରିବା ପାଇଁ ଚାହୁଁନାହାନ୍ତି, ତେବେ ଜବ୍ କାର୍ଡ ଆପଣଙ୍କର ଆବଶ୍ୟକତା ନାହିଁ। ଜବ୍ କାର୍ଡ କରିଦେଲେ ଯେ ଆପଣଙ୍କୁ ରାସନ କାର୍ଡ ମିଳିଯିବ, ଭତ୍ତା ମିଳିଯିବ କିମ୍ବା ଆବାସ ଯୋଜନାରେ ଘର ମିଳିଯିବ, ଏମିତି ମଧ୍ୟ ନୁହଁ। ଆପଣ ଯଦି 100 ଦିନର କାମ କରିଦିଅନ୍ତି, ତଥାପି ମଧ୍ୟ ଆବାସ ଯୋଜନା ଆପଣଙ୍କ ଘର ମିଳିବ ନାହିଁ। ଆବାସ ଯୋଜନା ବିଷୟରେ ଆମେ ପରେ ଅଲଗା ଟପିକରେ ଆଲୋଚନା କରିବା, ଅଲଗା ଭିଡିଓରେ ଆଲୋଚନା କରିବା ଯେ ସେଥିପାଇଁ ଯୋଉ ମାନଦଣ୍ଡ ଅଛି, ତାକୁ ଆପଣ ପୂରଣ କରିବାକୁ ପଡିବ, ଯୋଉ ଯୋଗ୍ୟତା ଅଛି, ତାକୁ ଆପଣ ପୂରଣ କରିବାକୁ ପଡିବ। ତେବେ ଯୋଉମାନେ କାମ କରିବା ପାଇଁ ଇଚ୍ଛୁକ, କି କାମ ନା ଶ୍ରମ ଭିତ୍ତିକ କାମ, ମାଟି ଖୋଳି ପାରୁଥିବେ, ମାଟି ବୋହି ପାରୁଥିବେ, ଏଇ କାମ, ତ ସେଇମାନେ ଜବ୍ କାର୍ଡ ପାଇଁ ଆବେଦନ କରିବେ। କାର୍ଡ କାହାକୁ ଦିଆଯିବ ନା ଗୋଟିଏ ପରିବାରକୁ ଗୋଟିଏ କାର୍ଡ। ସେ ପରିବାରରେ ଯୋଉମାନେ 18 ବର୍ଷ ଅଧିକ ବା ଯୋଉମାନେ ସାବାଳକ, ଯୋଉମାନେ କାମ କରିବେ, ସେମାନେ ଯୋଉମାନେ କାମ କରିବେ, ସେମାନଙ୍କ ନାଁ ଆଡ କରାଯିବ। ଯୋଉମାନେ କାମ ନ କରିବେ, ସେମାନଙ୍କ କାର୍ଡକୁ ଫେଡ଼ା ଯାଇପାରିବ। ଯଦି ଆଜି ଆପଣଙ୍କର ଗୋଟିଏ ନାଁ ଆଡ ହେଇଛି, ସେଥିରେ ଆଉ ଦିଟା ନାଁ ପରେ ଆଡ କରିବା ଚାହିଁବେ, କରିପାରିବେ। ତେଣୁ ଧରିନିଅନ୍ତୁ ଗୋଟିଏ ପରିବାରକୁ ଗୋଟିଏ କାର୍ଡ। ସେ କାର୍ଡରେ ଯଦି 5 ଜଣ ସାବାଳକ ଅଛନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କ ନାଁ ରହିବ। ଆଉ ଗୋଟିଏ ପରିବାରକୁ 100 ଦିନର କାମ ଯୋଗାଇ ଦିଆଯିବ ସେ ଗୋଟିଏ କାର୍ଡ ବଳରେ। ଆ ଅର୍ଥ ନୁହଁ ଯେ 5 ଜଣ ନାଁ ରେଜିଷ୍ଟ୍ରେସନ କରିଛନ୍ତି, 500 ଦିନର କାମ ମିଳିବ, ଏମିତି ନୁହଁ। ଯଦି ଆପଣଙ୍କ ସେପାରେଟ ଫ୍ୟାମିଲି ହେଇଯାଇଛି, ଧରନ୍ତୁ ଆପଣ ଯେତେବେଳେ ଫ୍ୟାମିଲି ଆଇଡି ଗୋଟିଏ ଥିଲା, ସେତେବେଳେ ଆପଣ ସମସ୍ତେ ଏକାନ୍ନବର୍ତ୍ତୀ ଥିଲେ ବା ଗୋଟିଏ ପରିବାର ଥିଲେ, ଏବେ ଅଲଗା ହେଇଯାଇଛନ୍ତି, ସେଥି ମଧ୍ୟ ଆଉ ଗୋଟିଏ ଅଛି, ଅପସନ୍ ଯେ ଯଦି ଅଲଗା ହେଇଯାଇଛନ୍ତି, ସେଥିପାଇଁ ଅଲଗା ଫ୍ୟାମିଲି ଆଇଡି କ୍ରିଏଟ୍ କରି ମଧ୍ୟ ତାଙ୍କୁ ଜବ୍ କାର୍ଡ ଦିଆଯାଇପାରିବ। କ୍ଲିୟର ହୁଅନ୍ତୁ। ତେଣୁ ଯଦି ବି ଏବେ ଭିନ୍ନ ହେଇଯାଇଛନ୍ତି, ପୃଥକ ହେଇଯାଇଛନ୍ତି ବା ଅଲଗା ବାପ ପୁଅ ରହୁଛନ୍ତି ବା ଭାଇ ଭାଇ ଅଲଗା ହେଇଛନ୍ତି, ସେଥିପାଇଁ ଅଲଗା ଜବ୍ କାର୍ଡ ମଧ୍ୟ ହେଇପାରିବ। ତାର ମଧ୍ୟ ଅପସନ୍ ୱେବସାଇଟରେ ଅଛି। ଯେଉଁମାନେ ଏଡିଓ ଅଛନ୍ତି ବା ଜିଆର୍ଏସ୍ ଅଛନ୍ତି, ସେମାନେ ଜାଣିଛନ୍ତି ଏ ବିଷୟରେ। ତେଣୁ ଆପଣ ଅଲଗା ଜବ୍ କାର୍ଡ ମଧ୍ୟ କରିପାରିବେ। ଧରିନିଅନ୍ତୁ ଗୋଟିଏ ଫ୍ୟାମିଲି ପାଇଁ ଗୋଟିଏ ଜବ୍ କାର୍ଡ। ଏବେ ଆପଣ କାମ କରିବା ପାଇଁ 15 ଦିନ ଭିତରେ ଆପଣ ଆବେଦନ, କାମ ପାଇଁ ଆବେଦନ କଲେ, ଧରନ୍ତୁ 15 ଦିନ ଭିତରେ ଆପଣ କାମ ଯୋଗାଇ ଦିଆଯିବ, ନ ଯୋଗାଇ ଦେଲେ ବେରୋଜଗାରୀ ଭତ୍ତା ଦିଆଯିବ। ତେଣୁ ଏ ବିଷୟରେ ମଧ୍ୟ ଆମେ ଧୀରେ ଧୀରେ ଆଲୋଚନା କରି କରିକା ଯିବା ଯେ କଣ ହେଇପାରେ, କାମ କେମିତି ଯୋଗାଯିବ। ପ୍ରଥମେ ତ ଆପଣ ଜବ୍ କାର୍ଡ ପାଇଁ ଆପ୍ଲାଏ କଲେ, ଏବେ ଜବ୍ କାର୍ଡ ପାଇଲେ। ଯେ ଟେକ୍ନିକାଲି ଯିବା ଯେ B1, B2 ଏସବୁ ଜିନିଷ ଆପଣଙ୍କୁ ଆପଣ ଟେକ୍ନିକାଲି ବୁଝିପାରିବେ ନାହିଁ। B1 form ଯୋଉଟା ଆପଣ ଜବ୍ କାର୍ଡ ପାଇଁ ଆପ୍ଲାଏ କଲେ, B2 ଯୋଉଟା ଆପଣ ଜବ୍ କାର୍ଡ ପାଇଲେ, ତାପରେ C1 ଯୋଉଟା କାମ ପାଇଁ ଆବେଦନ କଲେ ଯେ ମୁଁ କାମ କରିବି, ମତେ କାମ ଦିଆଯାଉ, ଆଉ ସେଟା ହେଲା C1। ଆଉ ଗୋଟେ C2 form ଅଛି, ଯୋଉଟା କି ସେ ଆପଣ କଣ କରିବେ, କାମରେ ଆପଣ ଯୋଗ ଦିଅନ୍ତୁ ବୋଲି ଆପଣ ନୋଟିସ ଦେବେ। ବୁଝିପାରିଲେ? ଏବେ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି ଏଠି ଯେ ଯୋଉମାନେ ଗାଁ ସାଥୀ ଅଛନ୍ତି ବା ସାଧାରଣ ଲୋକ ଅଛନ୍ତି, ଏଠି ସବୁବେଳେ ଗୋଟେ କଥା କରନ୍ତୁ, ଯେଉଁମାନେ B1 form fill up ହଉଛି, ଯେତେବେଳେ ଆପଣ ଜବ୍ କାର୍ଡ ପାଇଁ ଆବେଦନ କଲେ, ସେ ଜାଗାରେ ଆପଣଙ୍କୁ ଗୋଟେ ପ୍ରାପ୍ତି ସ୍ୱୀକାର ମଧ୍ୟ ଦିଆଯିବ ଯେ ଆପଣ ଆବେଦନ କଲେ ବୋଲି ଆପଣଙ୍କୁ ଗୋଟେ ରିସିପ୍ଟ ଦିଆଯିବ। ଆଉ ସେ ରିସିପ୍ଟରେ ଡେଟ୍ ପଡ଼ିବ। ସେ ଯୋଉ ଅଧିକାରୀ ଆପଣଙ୍କର ସେ କାର୍ଡଟି ରଖିଲେ, ଦରଖାସ୍ତ ରଖିଲେ, ସେ ତାର ଷ୍ଟାମ୍ପ ମାରିବେ, ସିଗ୍ନେଚର କରିବେ, ସେ ଆପଣଙ୍କୁ ଗୋଟେ ଦେବେ। ଆଉ ଆବେଦନ କରିବାର 15 ଦିନ ଭିତରେ ଆପଣ ଜବ୍ କାର୍ଡ ମଧ୍ୟ ଯୋଗାଇ ଦେବେ। ଆଉ ସବୁବେଳେ ମୁଁ କହିଛି ନା, ଆପଣ ସବୁବେଳେ ରିସିପ୍ଟ ଆଣନ୍ତୁ। ରିସିପ୍ଟ ଆଣିଲେ ଆପଣ କ୍ଲେମ୍ କରିପାରିବେ ଯେ ମୁଁ ଯୋଉ କାର୍ଡ ପାଇଁ ଆବେଦନ କରିଥିଲି, ମୋତେ କାର୍ଡ କାହିଁ ମିଳିଲା ନାହିଁ। ଆପଣ କାହାକୁ ଅଭିଯୋଗ କରିପାରିବେ, ବିଡ଼ିଓଙ୍କୁ ଜଣେଇ ପାରିବେ, ପିଡିଙ୍କୁ ଜଣେଇ ପାରିବେ, କଲେକ୍ଟରଙ୍କୁ ଜଣେଇ ପାରିବେ। ତେଣୁ ଆପଣ ଯେତେବେଳେ ବି ଜବ୍ କାର୍ଡ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ରିସିପ୍ଟ ଆଣନ୍ତୁ। ଆଉ ରିସିପ୍ଟଟା କ'ଣ ନା ପଞ୍ଚାୟତର ବା ସେ ଯୋଉ ଅଧିକାରୀଙ୍କର ଷ୍ଟାମ୍ପ ବସିଥିବ, ମୋହର ଦସ୍ତଖତ ଥିବ ଆଉ ତାରିଖ ପଡ଼ିଥିବ ଯେ କୋଉ ତାରିଖରେ ସେ ରିସିଭ୍ କଲେ। ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିଦଉଛି ଯେ ଯେତେବେଳେ କାମ ପାଇଁ ଆବେଦନ କଲେ, ଆପଣ ଜବ୍ କାର୍ଡ ପାଇସାରିଲେ, ଏବେ ଆପଣ ଯେତେବେଳେ କାମ ପାଇଁ ଆବେଦନ କଲେ ଯେ ମୁଁ କାମ କରିବି, ସେତେବେଳେ ଆପଣଙ୍କୁ ଗୋଟେ C1 form fill up କରିବାର ଅଛି। C1। ଏବେ ସେ C1 ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ସିଏ ମଧ୍ୟ ଗୋଟିଏ ଆପଣଙ୍କୁ ରିସିପ୍ଟ ଦେବେ ଯେ ଆପଣଙ୍କୁ କାମ ପାଇଁ ଆପଣ ଆବେଦନ କଲେ ବୋଲି, ସିଏ ଆପଣ ଦରଖାସ୍ତ ରଖିଲେ ବୋଲି ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ। ସେମ୍ ଜିନିଷ, ସେ ରିସିପ୍ଟରେ ତାରିଖ ପଡ଼ିଥିବ, ସେ ଯୋଉ ଅଧିକାର ରଖିଲେ ତାଙ୍କର ଷ୍ଟାମ୍ପ ଥିବ ଆଉ ସିଗ୍ନେଚର ଥିବ। ଆଉ ସବୁବେଳେ କହିଛି, ଆପଣ ଯେତେବେଳେ ରିସିପ୍ଟ ରଖିବେ, ଆପଣ ଜିତିବେ। ଏମିତି ଆପଣ କହିବେ ମୁଁ କାମ ପାଇଁ ଆବେଦନ କରିଦେଲି, ମୋତେ କାମ ଦଉନାହାନ୍ତି। ଆଜ୍ଞା, ଏମିତି ହୁଏ ନା। ଆପଣ କାମ ପାଇଁ ଆବେଦନ କଲେ ବୋଲି ପ୍ରମାଣ କ'ଣ ଅଛି? ଆପଣ କାମ କଲେ ବୋଲି ପ୍ରମାଣ କ'ଣ ଅଛି? ଅନେକ ଜାଗାରେ ଅନେକ ଲୋକ ମତାମତ ଦଉଛନ୍ତି ଯେ ସାର୍, ଆମେ କାମ କଲୁ ଯେ ଆମକୁ ମଜୁରୀ ମିଳୁନାହିଁ। ଆଜ୍ଞା, ଏମିତି ନୁହଁ। ଯଦି ଆପଣ ପ୍ରପର ୱେରେ C1 fill up କରିଥିବେ, ରିସିପ୍ଟ ରଖିଥିବେ ଆଉ ମୋଷ୍ଟରରେ ଆପଣଙ୍କ ନାଁ ଥିବ, ଆପଣ କାମ କରୁଛନ୍ତି, ମୋଷ୍ଟରରେ ଦସ୍ତଖତ କରିଥିବେ, 15 ଦିନ ଅଧିକ ଦିନ ସେ ରଖିପାରିବେ ନା, ଆପଣ ପଇସା ଦେବେ ହିଁ ଦେବେ। ତେଣୁ ଆପଣ ପ୍ରଥମତଃ ରିସିପ୍ଟ ଆଣନ୍ତୁ। ଯଦି ରିସିପ୍ଟ ନ ଆଣିଛନ୍ତି, ତେବେ ଆପଣ କୌଣସି ଜାଗାରେ ଅଭିଯୋଗ କରିପାରିବେନି, କାରଣ ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ ଯେ ଆପଣ କାମ ପାଇଁ ଆବେଦନ କରିଥିଲେ ବୋଲି। ଆପଣ କୋଉଠି ମୋଷ୍ଟରରେ ଦସ୍ତଖତ କରିନାହାନ୍ତି ଯେ ଆପଣ କାମ କରିଛନ୍ତି ବୋଲି। ଯଦି ଆପଣ କାମ କିଏ କରୁଛି, ମାଟି କାମ କରଉଛି ବା କିଛି MGNREGS ରେ ବା ମହାତ୍ମା ନରେଗା ଯୋଜନା କାମ କରୁଛି, ଏବେ ଆପଣ ଦେଖନ୍ତୁ ମୋଷ୍ଟରରେ ଆପଣ ନାଁ ଅଛି ତ ନା ଆପଣ ଯେମିତି କାମ କରୁଛନ୍ତି। ଏବେ ଆମେ ଆଲୋଚନା କରିବା ଯେ କାହିଁକି ଆପଣ ମୋଷ୍ଟରରେ ନାଁ ରଖିବେ, କାହିଁକି ଶ୍ରମିକ ଭାବରେ ଆପଣ ଜବ୍ କାର୍ଡ ପାଇବେ, ସେଠି ଆପଣ କ'ଣ କ'ଣ ଫାସିଲିଟି ଦିଆଯିବ, ଏ ବିଷୟରେ ଆମେ ପରେ ଆଲୋଚନା କରିବା। କାରଣ କଥା ହେଉଛି, ଯଦି ଆପଣ ଏତିକି ଜିନିଷ ନ କରିବେ, ଆପଣ ମହାତ୍ମା ନରେଗା ଯୋଜନା ଫାଇଦା ପାଇପାରିବେ ନାହିଁ। ଶ୍ରମିକମାନଙ୍କୁ ଗୁଡ଼ାଏ ଫାଇଦା ଅଛି, ସେ ବିଷୟରେ ଆମେ ଆଲୋଚନା କରିବା, ଏବେ ଆଲୋଚନା କରିବା। ତେଣୁ ଯୋଉ ଦିଟା ଜିନିଷ ମୁଁ କହିଲି ଯେ ଆପଣ ସବୁବେଳେ ରିସିପ୍ଟ ଆଣନ୍ତୁ। ଯେତେବେଳେ ଆପଣ କାମ ପାଇଁ ଆବେଦନ କରୁଛନ୍ତି ପଞ୍ଚାୟତକୁ ଯେ ମୁଁ କାମ କରିବି ବୋଲି, ଆପଣ C1 fill up କରନ୍ତୁ ଆଉ ରିସିପ୍ଟ ତାଙ୍କଠୁ ଆଣନ୍ତୁ। ଆଉ ଯେତେବେଳେ ଜବ୍ କାମ କରୁଛନ୍ତି, ଆପଣ ଯୋଉ ମୋଷ୍ଟରୋଲ ଅଛି, ମୋଷ୍ଟରରେ ସିଗ୍ନେଚର କରନ୍ତୁ, ହାଜିରା ମାରନ୍ତୁ ଯେ ଆପଣ କାମ କରୁଛନ୍ତି। ଦେଖନ୍ତୁ ଆପଣ ନାଁ ଅଛି ନା ନାହିଁ ରେଜିଷ୍ଟରରେ। ଆଉ ସବୁବେଳେ କହିଛି ଯେ ଯଦି ଆପଣଙ୍କୁ କାମ ଯେତେବେଳେ ଆପଣ କରୁଛନ୍ତି, ଯଦି 5 କିଲୋମିଟର ଦୂରତା ଭିତରେ କାମ କରୁଛନ୍ତି, ପଞ୍ଚାୟତର ପରିସର 5 କିଲୋମିଟର ଦୂରତା ଅଧିକ ବି ହେଇପାରେ, କୋଷ୍ଟାଲ ବେଲ୍ଟରେ 5 କିଲୋମିଟର ରେଡିୟସ୍ ଭିତରେ ପଞ୍ଚାୟତ ହେଇପାରେ। କୋଷ୍ଟାଲ ବେଲ୍ଟ ଯୋଉ ପାହାଡ଼ିଆ ଅଞ୍ଚଳ, 5 କିଲୋମିଟର, 10 କିଲୋମିଟର ମଧ୍ୟ ଗୋଟେ ଗୋଟେ ପଞ୍ଚାୟତ ଅଛି। ଯଦି ଆପଣଙ୍କୁ 5 କିଲୋମିଟର ଭିତରେ କାମ ଦଉଛନ୍ତି, ତେବେ ଆପଣଙ୍କୁ ଯୋଉ ମଜୁରୀ ଅଛି, ସେ ମଜୁରୀ ଆପଣ ପାଇବେ। ଯଦି 5 କିଲୋମିଟର ଦୂରରେ ଆପଣଙ୍କୁ କାମ ଦିଆଯାଉଛି, ସେ ପଞ୍ଚାୟତ ଭିତରେ ବି ହଉ, ତେବେ ଆପଣଙ୍କୁ 10% ମଜୁରୀ ଅଧିକ ଦିଆଯିବ। ଯଦି ମଜୁରୀ 100 ଟଙ୍କା, ତେବେ ଆପଣ 110 ଟଙ୍କା ପାଇବେ, ଯଦି 5 କିଲୋମିଟର ଦୂରରୁ ଅଧିକ ଯାଉଛନ୍ତି।
ଯଦି ଆପଣ ପଞ୍ଚାୟତରେ କାମ ନାହିଁ, ଅଲଗା ପଞ୍ଚାୟତରେ କାମ ଆପଣଙ୍କୁ ବ୍ଲକ ଯୋଗାଇ ଦେଲା, ତେବେ ମଧ୍ୟ ଆପଣଙ୍କୁ 10% ଅଧିକ ମଜୁରୀ ଦବ ହିଁ ଦବ। କ୍ଲିୟର ହୁଅନ୍ତୁ। ଆଉ ଗୋଟେ କଥା ମୁଁ କହିଦଉଛି ଯେ ଶ୍ରମିକ କାମ କଲା ବେଳେ ଝୁଡ଼ି ବା କୋଦାଳ ବା ଫାଉଡ଼ା ଏସବୁ ପଞ୍ଚାୟତ ଯୋଗାଇ ଦବ। କ୍ଲିୟର ହୁଅନ୍ତୁ। ଯଦି ଆପଣ ଝୁଡ଼ି କୋଦାଳ ନେଉଛନ୍ତି, ସେଥିପାଇଁ ମଧ୍ୟ ଝୁଡ଼ି କୋଦାଳ ଭାବରେ ଭଡ଼ା ଆପଣ ପାଇବେ। ପ୍ରତ୍ୟେକ ଦିନର ଭଡ଼ା ପାଇବେ। ସେ ଭଡ଼ା ମଧ୍ୟ ଲେଖାଯାଇଛି, ସେ ଭଡ଼ା ଆପଣ ପାଇବେ। ଆଉ ବର୍ଦ୍ଧିତ ରେଟ୍ ଯାହା ଥିବ, ସେ ଅନୁସାରେ ଆପଣ ଭଡ଼ା ପାଇବେ। ଆପଣ ବୁଝନ୍ତୁ, ଯଦି ଆପଣ ଝୁଡ଼ି କୋଦାଳ ନିଜେ ନେଇକି ଯାଉଛନ୍ତି, ଯୋଉ ଶ୍ରମିକ ନିଜେ ନେଇ ଯାଉଛି, ସେ ତାର ଭଡ଼ା ପାଇବ। ଆଉ ଗାଁ ସାଥୀମାନଙ୍କୁ ବିଶେଷ ଅନୁରୋଧ, ଆପଣ ଏ ବିଷୟରେ ଜାଣିଛନ୍ତି ତ? ସରକାରୀ କର୍ମଚାରୀମାନଙ୍କୁ ବିଶେଷ ଅନୁରୋଧ, ଆପଣ ଜାଣିଛନ୍ତି ତ? ଶ୍ରମିକମାନଙ୍କ କଥା ଛାଡ଼ନ୍ତୁ, ସାଧାରଣ ଲୋକମାନଙ୍କ କଥା ଛାଡ଼ନ୍ତୁ, ଯୋଉମାନେ ଆପଣ କାମ ଯୋଗେଇ ଦଉଛନ୍ତି ଆଉ ଚାକିରି କରିଛନ୍ତି, ଆପଣ ପଢାଶୁଣା ଲୋକ, ଏ ବିଷୟରେ ଶ୍ରମିକମାନଙ୍କର ଯୋଉ 4-5 ଟଙ୍କା, 4 ଟଙ୍କା ଯୋଉ ଭଡ଼ା, ଝୁଡ଼ି କୋଦାଳ ଭଡ଼ା, ତାକୁ ଯଦି ଆପଣ ମାରି ଖାଇବେ, 10% ପଇସା ଯୋଉ ଅଧିକ ସେମାନେ ପାଇବା, ତାକୁ ଯଦି ଆପଣ ଦେବେ ନାହିଁ, ଆପଣ ଚିନ୍ତା କରନ୍ତୁ, ଟଙ୍କା 200 250 ସେମାନେ ପାଇବେ, ତା ଦେହରେ 10 ଟଙ୍କା ଅଧିକ ପାଇଗଲେ, ଆପଣ ତାକୁ ମଧ୍ୟ ଦେବେ ନାହିଁ, 4 ଟଙ୍କା ଯୋଉ ଝୁଡ଼ି କୋଦାଳ ଭଡ଼ା ଦେବେ ନାହିଁ, ଆପଣ କଣ ଚାହୁଁଛନ୍ତି କରିବା ପାଇଁ ପଞ୍ଚାୟତ? ଆଉ ଲୋକ କେମିତି ଚାହିଁବେ ଯେ ଆପଣ ପଞ୍ଚାୟତରେ ଲୋକ କାମ ପାଇଁ କାମକୁ ଆସୁନାହିଁ ବୋଲି ଆପଣ କେମିତି ଚିନ୍ତା କରିବେ? ତେଣୁ ଏଇସବୁ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ଆଉ ରହିଲା ବେରୋଜଗାରୀ ଭତ୍ତା। ଯଦି ଆପଣଙ୍କୁ 15 ଦିନ ଭିତରେ କାମ ଯୋଗାଇ ଦିଆଯାଉ ନାହିଁ, ଧରନ୍ତୁ ଆପଣ ଆବେଦନ କରିଛନ୍ତି, ଆପଣଙ୍କୁ 15 ଦିନ ଭିତରେ କାମ ଦିଆଗଲା ନାହିଁ, ପଞ୍ଚାୟତ ଦେଇପାରିଲା ନାହିଁ, କାହିଁ ଏମିତି ଅପସନ ଆସିବା କ୍ୱଚିତ ଅପସନ ଆସିବ ନା। କାହିଁ ଯଦି ସେ ପଞ୍ଚାୟତରେ କାମ ନାହିଁ, ତେବେ ସେମାନେ ବ୍ଲକକୁ ଫରୱାର୍ଡ କରିବେ, ସେ ଆପଣଙ୍କ ଆଗ ଆର ପଞ୍ଚାୟତ ବା ଅଲଗା କୋଉ ପଞ୍ଚାୟତରେ କାମ ଦେଇଦେବେ। ଆଉ ଯଦି ସେ ଅଲଗା ପଞ୍ଚାୟତରେ କାମ ଦେଲେ, 10% ମଜୁରୀ ଆପଣ ଅଧିକ ପାଇବେ। ତେଣୁ ଯଦି ଆପଣଙ୍କୁ ପଞ୍ଚାୟତ କାମ ଯୋଗାଇ ନ ଦଉଛି, ତେବେ ମଧ୍ୟ ଆପଣଙ୍କୁ ବେରୋଜଗାରୀ ଭତ୍ତା ଦିଆଯିବ। କ୍ଲିୟର ହୁଅନ୍ତୁ। ତେବେ ବେରୋଜଗାରୀ ଭତ୍ତା ସେ ଜାଗାରେ ଯୋଉ ଅଛି, ମଜୁରୀ ହାରର ଏକ ଚତୁର୍ଥାଂଶ ଆପଣଙ୍କୁ ମିଳିଯିବ, ବେରୋଜଗାରୀ ଭତ୍ତାରେ ମିଳିଯିବ। ଆଉ ଆର୍ଥିକ ବର୍ଷର ବଳକା ଦିନରେ ମଜୁରୀ ଅଧାରୁ କମ ହେବ ନାହିଁ। ତ ଇଏ ଗାଇଡଲାଇନ ଅଛି। ଏ ଗାଇଡଲାଇନ ଅନୁସାରେ ଆପଣଙ୍କୁ ସରକାରଙ୍କ ତରଫରୁ ବେରୋଜଗାରୀ ଭତ୍ତା ମିଳିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଅପସନ ଆଜି ପର୍ଯ୍ୟନ୍ତ ଆସିନାହିଁ, ଆସିବା ମଧ୍ୟ ସମ୍ଭବ ନୁହଁ। କ୍ଲିୟର ହୁଅନ୍ତୁ। ବେରୋଜଗାରୀ ଭତ୍ତା ଯଦି ଆପଣ ଭାବୁଥିବେ ଯେ ମୁଁ ଏମିତି ଆବେଦନ କରିଦେବି, କାମକୁ ଯିବି ନାହିଁ, ମତେ ବେରୋଜଗାରୀ ଭତ୍ତା ମିଳିଯିବ, ଏମିତି ମଧ୍ୟ ନୁହଁ। ଆପଣ ଯେତେବେଳେ ରିସିପ୍ଟ ପାଇଛନ୍ତି, କାମ C1 କରିବା ପାଇଁ ଯୋଉ C1 apply କଲେ, ରିସିପ୍ଟ ଆଣିଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ C2 ଦିଆଯିବ ଯେ ଆପଣ କାମରେ ଜଏନ୍ କରନ୍ତୁ ବୋଲି। ଯଦି ଆପଣ କାମରେ ଜଏନ୍ କଲେ ନାହିଁ, ତେବେ ମଧ୍ୟ ଆପଣ ବେରୋଜଗାରୀ ଭତ୍ତା ପାଇବାକୁ ଯୋଗ୍ୟ ନୁହନ୍ତି। ଆପଣଙ୍କୁ ସେମାନେ କହିଲେ ଏଇଠି କାମ କରନ୍ତୁ, ଆପଣଙ୍କୁ କାମ ଯୋଗାଇ ଦିଆଗଲା, ତେଣୁ ଆପଣ କେମିତି ବେରୋଜଗାରୀ ଭତ୍ତା ପାଇବେ? ଆଉ ଯଦି 100 ଦିନ କାମ ଯୋଗାଇ ଦେଇଛନ୍ତି, 100 ଦିନ ଆପଣ କାମ କରିସାରିଛନ୍ତି, ତାପରେ ଆପଣ ଆବେଦନ କଲେ, ତେବେ ଆପଣଙ୍କୁ ବେରୋଜଗାରୀ ଭତ୍ତା ମିଳିବ ନାହିଁ। କାରଣ 100 ଦିନ କାମ ଯୋଗାଇ ଦିଆହବ। 100 ଦିନ ପରେ ଯଦି ଏକ୍ସଟ୍ରା କାମ ପାଇଁ ଆପଣ ଆପ୍ଲାଏ କଲେ, ତେବେ ଏକ ତ ଆପଣ କାମ ପାଇବା ପାଇଁ ହକ୍ ନୁହନ୍ତି। ଯଦି ସରକାର କିଛି ସେଇ ଅନୁସାରେ ଏକ୍ସଟେନସନ କଲେ, ଥରେ ଆସିଥିଲା ଯେ 150 ଦିନ କାମ ଯୋଗାଇ ଦିଆଯିବ, ଓଡ଼ିଶା ସରକାର କରିଥିଲେ ଯେ ସେମିତି କିଛି ଏକ୍ସଟେନସନ ଆସିଥିବ, ଆପଣ କାମ ଯୋଗାଇ ଦିଆଯିବ। କିନ୍ତୁ 100 ଦିନ ଯଦି ଆପଣ କାମ କରିସାରିଛନ୍ତି, ବେରୋଜଗାରୀ ଭତ୍ତା ମିଳିବ ନାହିଁ। ଆଉ ଯଦି ଆପଣ କାମ ପାଇଁ ଆପଣଙ୍କୁ ନୋଟିସ ଦିଆଯାଇଛି, ଆପଣ କାମରେ ଜଏନ୍ କଲେ ନାହିଁ, ତେବେ ମଧ୍ୟ ଆପଣଙ୍କୁ ବେରୋଜଗାରୀ ଭତ୍ତା ଦିଆଯିବ ନାହିଁ। ଆପଣ 15 ଦିନ ପର୍ଯ୍ୟନ୍ତ କାମରେ ମଷ୍ଟର ବାହାରି ସାରିଲା, ସବୁ ସରିଲା, ଆପଣ 15 ଦିନ ପର୍ଯ୍ୟନ୍ତ କାମରେ ଜଏନ୍ କଲେ ନାହିଁ, ତେବେ ଆପଣ ବେରୋଜଗାରୀ ଭତ୍ତା ପାଇଁ କମ୍ପ୍ଲେନ କରିପାରିବେ ନାହିଁ। ତେବେ ଏବେ ଆସିବା ଆଉ ଗୋଟେ ପ୍ରସଙ୍ଗ। ଶ୍ରମିକମାନଙ୍କୁ ଯୋଉ ପ୍ରମୁଖ ଅଧିକାର ଦିଆଯାଇଛି, ସେ ଅଧିକାର ଗୁଡ଼ିକ ଶ୍ରମିକମାନେ ଜାଣିବା ଦରକାର, ଆଉ ଗାଁ ସାଥୀମାନେ, ସାଧାରଣ ଲୋକମାନେ ଜାଣିବା ଦରକାର ଯେ ମୁଁ ଯେତେବେଳେ କହିଲି ଏଇଟା ଗୋଟେ ଆଇନ, ଆଇନ ବଳରେ ଶ୍ରମିକମାନଙ୍କୁ ଅଧିକାର ଦିଆଯାଇଛି। କଣ ଅଧିକାର ଦିଆଯାଇଛି? ଯେ ଯୋଉମାନେ କାମ କରିବେ, ସେମାନଙ୍କୁ ଜବ୍ କାର୍ଡ ପାଇବାର ଅଧିକାର ଦିଆଯାଇଛି। ସେମାନଙ୍କର ଅଧିକାର, ଜବ୍ କାର୍ଡ ପାଇବେ ହିଁ ପାଇବେ। 15 ଦିନ ଭିତରେ ତମେ ତାକୁ କାମ ଯୋଗେଇ ଦବ, ଇଏ ତାଙ୍କ ଅଧିକାର। କାମ କରିବାର 15 ଦିନ ଭିତରେ ତାଙ୍କୁ କଣ କରିବ? ପେମେଣ୍ଟ କରିବ, ଏଇଟା ହେଲା ତାଙ୍କ ଅଧିକାର। 5 କିଲୋମିଟର ପରିଧି ଭିତରେ କାମ ପାଇବାର ଅଧିକାର। ଆପଣଙ୍କୁ 5 କିଲୋମିଟର ପରିଧି ଭିତରେ ପଞ୍ଚାୟତ କାମ ଯୋଗେଇ ଦେବ, ଏଇଟା ହଉଛି ଆପଣଙ୍କର ଅଧିକାର। ଯଦି 5 କିଲୋମିଟର ଦୂରରେ ଆପଣ କଣ କହିଲେ ଯେ କାମ ଦେଲେ, ତେବେ ହଉଛି ଆପଣ କଣ କରିବେ? 10% ଅଧିକ ମଜୁରୀ ପାଇବେ। ଆଉ କାର୍ଯ୍ୟସ୍ଥଳରେ ଯୋଉ ଜାଗାରେ ଆପଣ କାର୍ଯ୍ୟ ହଉଛି, ସେ ଜାଗାରେ ଆପଣଙ୍କୁ ଯୋଉ ନିର୍ଦ୍ଧାରିତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏବେ ନିର୍ଦ୍ଧାରିତ ସୁବିଧା ସୁଯୋଗ ଯୋଉ କହିଲେ ଯେ ସେଇ ଜାଗାରେ ଆପଣଙ୍କୁ ପିଇବା ପାଣିର ସୁବିଧା ଥିବା ଦରକାର, ସେଡ୍ ଥିବା ଦରକାର, ଆପଣ ଫାଷ୍ଟ ଆଡ ବକ୍ସ ଥିବା ଦରକାର। ଯୋଉ ମହିଳାମାନେ କାମ କରୁଛନ୍ତି, ସେମାନଙ୍କର ପିଲା ଅଛନ୍ତି, ଛୋଟ ପିଲା, ସେମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ବା ଜଗିବା ପାଇଁ ଗୋଟିଏ ଲୋକ ଦରକାର। ଏସବୁ ସୁବିଧା ଆପଣଙ୍କୁ କାର୍ଯ୍ୟସ୍ଥଳରେ ଯୋଗାଇ ଦିଆଯିବ। ତେଣୁ ଇଏ ହେଉଛି ଆପଣଙ୍କର ଅଧିକାର।
ତେଣୁ ଯେମିତି ଆଗରୁ ମୁଁ କହିସାରିଥିଲି ଯେ କିଛି ଜାଗାରେ ଯନ୍ତ୍ରର ବ୍ୟବହାର ବା ମେସିନର ବ୍ୟବହାର କରିବା ପାଇଁ ପରମିଶନ ଦିଆଯାଇଛି ମହାତ୍ମା ନରେଗା ଯୋଜନାରେ। ପ୍ରଥମ ହେଲା ଯୋଉ ପାଣି ପମ୍ପ, ଯୋଉ ପାଣି ଉଠେଇବା ଯନ୍ତ୍ର ବା ପାଣି ଉଠେଇବା ମୋଟର, ତାକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ଗଭୀର କୂଅରୁ ପାଣି ଉଠାଉଛନ୍ତି କିମ୍ବା ବୋରିଂରୁ ପାଣି ଉଠାଉଛନ୍ତି, ତେବେ ସେ ଜାଗାରେ ଆପଣ ପମ୍ପ ସେଟ୍ର ବ୍ୟବହାର କରିପାରିବେ। ଇଏ ମେସିନର ପରମିଶନ ଏଇ ଜାଗାରେ ଅଛି। ଆଉ ଗୋଟେ ଜାଗାରେ ଯଦି ଆପଣ ଢଳେଇ ରାସ୍ତା କରୁଛନ୍ତି ଆଉ ମହାତ୍ମାଗାନ୍ଧୀ ନରେଗା ଯୋଜନା ଆପଣ ମେଟେରିଆଲ କଷ୍ଟ ବୁକ୍ ହେଇଛି, ତେବେ ସେ ଜାଗାରେ ଆପଣ ଯୋଉ ରୋଲର ଅଛି, ମେସିନ ଚାଳିତ ରୋଲର ବ୍ୟବହାର କରିପାରିବେ। ଆଉ ଗୋଟେ କଥା ହଉଛି, ଯଦି ଆପଣ କୋଉ ଜାଗାରେ ପ୍ଲାଣ୍ଟେସନ କରୁଛନ୍ତି, ସେଠି ପାହାଡ଼ିଆ ଜାଗା, ସେ ଜାଗାକୁ ଖୋଳା ଯାଇପାରୁନାହିଁ, ତେଣୁ ସେ ଜାଗାରେ ଆପଣ ମେସିନ ଚାଳିତ ଯୋଉ ଡ୍ରିଲ୍ ମେସିନ ଅଛି ବା ଭଅଁର ଅଛି, ତାକୁ ଆପଣ ବ୍ୟବହାର କରି ଗାତ ଖୋଳି ପାରିବେ, ଯୋଉଠି ଗଛ ଲଗାଯାଇପାରିବ। ଆଉ ଗୋଟେ ଯେ କଥା କହିଲି, ଯେମିତି ଆପଣ ଯୋଉ ଜାଗାରେ ସିମେଣ୍ଟ କଂକ୍ରିଟ ଢଳେଇ ହେଉଛି, ସେଠି ତ ଆପଣ ରୋଲର ବ୍ୟବହାର କରିପାରିବେ ବା ମୋରମ ରାସ୍ତାରେ ରୋଲର ବ୍ୟବହାର କରିପାରିବେ। ଆଉ ଯୋଉ ଢଳେଇ କରିବା ପାଇଁ ଯୋଉ ସିମେଣ୍ଟ, ବାଲି, କଂକ୍ରିଟ ଗୋଳା ହବ, ସେଥିପାଇଁ ମଧ୍ୟ ଆପଣ ମିକ୍ସର ମେସିନ ବ୍ୟବହାର କରିପାରିବେ। ଏଇସବୁ ଜିନିଷର ପରମିଶନ ଅଛି। ଆଉ ଗୋଟେ ବଡ କଥା, ଯୋଉ ଜାଗାରେ ପୁରା ପାହାଡ଼ିଆ ଜାଗା, ସେ ଜାଗାରେ ମାଟି ଖୋଳା ଯାଇ ପାରୁନାହିଁ ଫାଉଡ଼ା କିମ୍ବା ଗଇଁତି ମାଧ୍ୟମରେ, ସେ ଜାଗାରେ ଆପଣ ଯୋଉ ଦାନ୍ତି ଲଗା ଟ୍ରାକ୍ଟରରେ ଆପଣ ଘୋଷାଡ଼ି ନେଲେ ସେ ମାଟି ହାଲକା ହେଇଯିବ। ତାପରେ ଲୋକମାନେ ସେ ମାଟିକୁ ଫାଉଡ଼ାରେ ଝୁଡ଼ିରେ ପୁରେ ବୋହିପାରିବେ। ସେ ଜାଗାରେ ପରମିଶନ ଅଛି। ଏଇ ଯୋଉ ଚାରି ପାଞ୍ଚଟି ଜାଗାରେ ଆପଣ କଣ କରିପାରିବେ? ମେସିନ ବ୍ୟବହାର କରିପାରିବେ। କିନ୍ତୁ ସେଥିପାଇଁ ସର୍ତ୍ତ ଅଛି। ସର୍ତ୍ତ କଣ ଯେ ମେସିନର ନିର୍ଦ୍ଧାରିତ ମୂଲ୍ୟ ଆଗେ ପ୍ରଥମେ ଧାର୍ଯ୍ୟ କରାଯିବ। କାର୍ଯ୍ୟକାରୀ ଯୋଉ ସଂସ୍ଥା ଅଛି, ସେଥିପାଇଁ ସେ ବଜେଟ କରିବ। ସେ ବଜେଟ ଆପଣଙ୍କର ଯୋଉ ଏଷ୍ଟିମେଟ ଅଛି, ଏଷ୍ଟିମେଟରେ ଇନକ୍ଲୁଡ କରାଯିବ ଆଉ ସେସବୁ ଗ୍ରାମ ସଭାରେ ପାସ୍ କରାଯିବ ଯେ ଏଇ ମେସିନ ଏଇଥିପାଇଁ ଆମେ ବ୍ୟବହାର କରିବୁ। କଣ କଣ ଆମେ କାମ କରିପାରିବା? ଆପଣମାନେ ସବୁବେଳେ ମୁଁ ରଖିଛନ୍ତି ଯେ ଏଇ କାମ ଆମେ କରିବୁ। ଏଠି କାମକୁ କ, ଖ, ଗ, ଘ ଶ୍ରେଣୀରେ ବିଭକ୍ତ କରାଯାଇଛି। କୋଉ କୋଉ କାମକୁ ଆପଣ ପ୍ରାଧାନ୍ୟ ଦେବେ? ଯେମିତି ଜଳ ସଂରକ୍ଷଣ, ମାନେ ସେଟା ହଉଛି ପ୍ରାଥମିକତା ବା ପ୍ରାଧାନ୍ୟତା ଦେବେ ଜଳ ସଂରକ୍ଷଣ। ଯୋଉ ଜାଗାରେ ଚେକ୍ ଡ୍ୟାମ କରାଯାଇପାରିବ, ଭୂତଳ ବନ୍ଧ, ମାଟି ବନ୍ଧ କରାଯାଇପାରିବ, ସେସବୁ ଆପଣ ମହାତ୍ମା ନରେଗା ଯୋଜନା କରିପାରିବେ। ଜଳଛାୟା ପରିଚାଳନା, ୱାଟର ସେଡ୍ ଯୋଉ ଅଛି, ସେ ତାକୁ ଆପଣ କରିପାରିବେ। ପାରମ୍ପରିକ ଜଳ ଉତ୍ସର ପୁନରୁଦ୍ଧାର, ନୂତନ ପୋଖରୀ ଖୋଳିବା, ଏସବୁ ମଧ୍ୟ କ ଶ୍ରେଣୀର କାମ। ଜମିର ଉନ୍ନତିକରଣ, ବନୀକରଣ, ଏସବୁ ମଧ୍ୟ କ ଶ୍ରେଣୀର କାମ। ଏସବୁ ଆପଣ କରିପାରିବେ। ଖ ଶ୍ରେଣୀର କାମରେ ଜମିର ଉତ୍ପାଦିକା ବୃଦ୍ଧି ପାଇଁ ଆପଣ ସେଚ କୂପ ବା ଯୋଉ କୃଷି ପୋଖରୀ ବା ଫାର୍ମ ପଣ୍ଡ କହୁଛନ୍ତି, ଏସବୁ ଆପଣ କରିପାରିବେ। ଜୀବିକାର ବୃଦ୍ଧି ପାଇଁ ଉଦ୍ୟାନ କୃଷି, ରେଶମ ଚାଷ ବା ଅନ୍ୟ ବୃକ୍ଷରୋପଣ, ଏଗୁଡିକ ସବୁ ଆପଣ କରିପାରିବେ। ପତିତ ଜମିର ଯୋଉ ଉନ୍ନତିକରଣ ପାଇଁ ଅନାବାଦ୍ୟ ପତିତ ଜମିକୁ ଆପଣ ଚାଷ ଉପଯୋଗୀ କରିବା ପାଇଁ ଆପଣ ଯୋଜନା କରିପାରିବେ। ଆଉ ଇନ୍ଦିରା ଆବାସ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ପୂର୍ବରୁ ଥିଲା ଇନ୍ଦିରା ଆବାସ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି। ସେଠି ଯୋଉ ମଜୁରୀ ଅଛି, ସେ ମଜୁରୀ ମଧ୍ୟ ଆପଣ ସେଥିରେ ବ୍ୟବହାର କରିପାରିବେ। ପଶୁ ସମ୍ପଦର ବିକାଶ ପାଇଁ ଆପଣ ଛେଳି ଘର, କୁକୁଡ଼ା ଘର, ଗୁହାଳ ଏସବୁ କରିପାରିବେ। କିନ୍ତୁ ତାର ସର୍ତ୍ତ ଅଛି, ଆପଣ ଗୋଟିଏ ଛେଳି, ଗୋଟିଏ କୁକୁଡ଼ା ପାଇଁ ଆପଣ କେବେ ଘର କରିବେ ଏମିତି ନୁହଁ। ସେଥିପାଇଁ ଅଛି ଯେ କେତେଟା ଗୋ ସମ୍ପଦ ଆପଣଙ୍କ ପାଖରେ ଥିଲେ ଆପଣ ଘର ପାଇପାରିବେ। ଏସବୁ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଅନେକ ଲୋକ ଯାଇ ଗ୍ରାମ ସଭାରେ କହୁଛି ମୋର ଗୋରୁ ଗୁହାଳ ଦରକାର। ଆଉ ତ ଗାଈ ବଳଦ କିଛି ନାହିଁ, ଛେଳି ନାହିଁ, ତୋର ଗୋରୁ ଗୁହାଳ କଣ ହବା ଦରକାର? ଗୋଟିଏ ଗାଈ ବାନ୍ଧି କହୁଛୁ ତୁମର ଗୋରୁ ଗୁହାଳ ଦରକାର, ଏମିତି ହେଇପାରିବନି ନା। ତେଣୁ ସର୍ବନିମ୍ନ ଗୋଟେ କ୍ରାଇଟେରିଆ ଅଛି, କେତେଟା ଗାଈ ଥିବା ବା ଗୋ ସମ୍ପଦ ଥିବା ଦରକାର। ସେତିକି ହେଲେ ଆପଣ ଗୋରୁ ଗୁହାଳ ପାଇବା ଯୋଗ୍ୟ। ତାପରେ ମାଛ ଶୁଖେଇବା ପାଇଁ ଖଳା ବା ସେସବୁ ଆପଣ କରିପାରିବେ। ଇଏ ସବୁ ଖ ଶ୍ରେଣୀର କାମ। ଗ ଶ୍ରେଣୀର କାମ ହଉଛି କୃଷି ଉତ୍ପାଦକ ବୃଦ୍ଧି ନିମନ୍ତେ ଆପଣ ଯୋଉ ନାପେଡ କମ୍ପୋଷ୍ଟ ହଉ ବା ଭର୍ମି କମ୍ପୋଷ୍ଟ ହଉ, ଏଇ ଯୋଉ ଘର କରିବା ପାଇଁ ବା ଜିଆ କୁଣ୍ଡ କରିବା ପାଇଁ, ସେଥିରେ ଆପଣ କଣ କରାଯାଇପାରିବ? ଆପଣଙ୍କୁ କାମ, ସେ କାମ ସବୁ ଆପଣ କରିପାରିବେ। ଘ ଶ୍ରେଣୀର କାମ ଗ୍ରାମ ପରିମଳ, ସେ ଜାଗାରେ ଆପଣ ଟଏଲେଟ କରିପାରନ୍ତି, ବ୍ୟକ୍ତିଗତ ବା ସ୍କୁଲ ଘରେ ଆପଣ ଟଏଲେଟ କରିପାରନ୍ତି, ଏସବୁ ଜିନିଷ ହେଇପାରିବ। ଆଉ ରହିଲା ରାସ୍ତା ସଂଯୋଗୀକରଣ। ଦେଖନ୍ତୁ, ସଡ଼କ ଆସୁଛି କୋଉଠି? କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ, ଘ ଶ୍ରେଣୀରେ ଆପଣ ଟଏଲେଟ ଆଉ ରାସ୍ତା ଇଏ ଘ ଶ୍ରେଣୀରେ ଆସୁଛି। ସଂଯୋଗ ହୋଇନଥିବା ଗ୍ରାମ ଗୁଡ଼ିକ ନିମନ୍ତେ ସବୁଦିନିଆ ରାସ୍ତା, ଯୋଉ ଗାଁକୁ କନେକ୍ଟିଭିଟି ନାହିଁ, ସେଇ ଜାଗାକୁ ସବୁଦିନ ରାସ୍ତା କରିବା ପାଇଁ ଆପଣ କରିପାରିବେ। ଇଏ ହେଉଛି ଘ ଶ୍ରେଣୀ। କିନ୍ତୁ ଆମେ କଣ କରୁଛନ୍ତି? ତାକୁ ପ୍ରାଥମିକତା ଦେଇ ଦେଇଛନ୍ତି। ପ୍ରାଥମିକତା କୃଷି ଉପରେ ଅଛି, ପୋଖରୀ ଉପରେ ଅଛି, ବନୀକରଣ ଉପରେ ଅଛି, କିନ୍ତୁ ଆମେ ରାସ୍ତାକୁ ପ୍ରାଥମିକତା ଦେଇ ଦେଇଛନ୍ତି। ତାପରେ ଖେଳ ପଡ଼ିଆ ନିର୍ମାଣ। ଆପଣ ଜାଣୁଥିବେ ଯେ ଖେଳ ପଡ଼ିଆକୁ କେମିତି ଆପଣ କରୁଛନ୍ତି। ଯଦି ଆପଣ ଲୋକ ଲଗେଇକି ମାଟି କାମ କରୁଛନ୍ତି ଭଲ କଥା, ନହେଲେ ମେସିନରେ ପକାଉଛନ୍ତି, ଆପଣ ଜାଣିଥିବେ କେମିତି ହଉଛି। ତେଣୁ ଏଇସବୁ ଜିନିଷର କାମ ଆପଣ କଣ କରିପାରିବେ? ତେଣୁ ଏଇସବୁ ଜିନିଷ ଆପଣ ଦେଖନ୍ତୁ, ଯାଞ୍ଚ କରନ୍ତୁ। ଆଉ ଗୋଟିଏ କଥା ମୁଁ ଥରେ ଭିଡ଼ିଓରେ କହିଥିଲି ମଧ୍ୟ ଯେ ଯୋଉ ଜାଗାରେ ମାଟି କାମ ହଉଛି, ଧରନ୍ତୁ ମାଟି ରାସ୍ତା ଏଇଠି ହଉଛି, ଆପଣ 100 ମିଟର ଦୂରରୁ ମାଟି ଆଣି ପକେଇଲେ, ଆପଣ ଯେତିକି ଘନଫୁଟ ମାଟି ଖୋଳିବେ, ଯଦି 500 ମିଟର ଦୂରରୁ ଆପଣ ମାଟି ଆଣିଲେ ସେତିକି ଘନଫୁଟ ମାଟି ଖୋଳି ପାରିବେ ନାହିଁ।
କାରଣ ଆପଣ ଯିବା ଆସିବାରେ ସମୟ ଲାଗିଯିବ। ତେଣୁ ସେଇ ଅନୁସାରେ ଯଦି ଦୂରତା ବଢୁଛି, ଯୋଉ ଜାଗାରୁ ମାଟି ଖୋଳୁଛନ୍ତି ଆଉ ଯୋଉ ଜାଗାରେ ମାଟି ପକାଉଛନ୍ତି, ଯଦି ଦୂରତା ବଢୁଛି, ସେଇ ଅନୁସାରେ ଆପଣ 100 ଘନଫୁଟ ମାଟି ଖୋଳିଲେ ଆପଣ ଯେତିକି ପଇସା ମିଳିବ, ଯଦି ଦୂରତା ବଢିଲା, ଆପଣ 90 ଘନଫୁଟ, 80 ଘନଫୁଟ ବା 70 ଘନଫୁଟ ମାଟି ଖୋଳିଲେ ମଧ୍ୟ ଆପଣ ସେତିକି ପଇସା ମିଳିବ। କାରଣ ସେଇ ଅନୁସାରେ ଦୂରତା ବଢିଲେ ଆପଣଙ୍କର ଯୋଉ ଘନଫୁଟ ମାଟିର ଇଏଟା କମିଯିବ। ଇଏ ଗୋଟିଏ କଥା। ଏଟା ଗାଁ ସାଥୀ ମଧ୍ୟ ଜାଣିବା ଦରକାର, ସାଧାରଣ ଲୋକ ଜାଣିବା ଦରକାର ଯେ ମୁଁ ଯଦି କୁହାବ 100 ଘନଫୁଟ ମାଟି ଖୋଳିଲେ ତତେ ପଇସା ମିଳିବ, ଆରେ 1 କିଲୋମିଟର ଦୂରରୁ 100 ଘନଫୁଟ ମାଟି ଖୋଳି ଆଣି ପକେଇ ପାରିବି କି? ତେଣୁ ସେ ମାଟି ଖୋଳାଯିବ, ତା ପାଇଁ ଗୋଟେ ଦୂରତା ଅଛି ନା, କେତେ ଦୂର ମୁଁ ଖୋଳିବି। ଯେତେ ଦୂରତା ବଢିବ, ସେ ଅନୁସାରେ ଘନଫୁଟ ମାଟି ଖୋଳିବା କମିଯିବ। ଆଉ ଏ ଏଷ୍ଟିମେଟରେ ମଧ୍ୟ ଯିଏ ଜାଣିଛନ୍ତି, ଯିଏ କରିଥିବେ, ଆଉ ସେ ଜିନିଷ ଲୋକମାନେ ଜାଣିବା ଦରକାର। ଆଉ ଗୋଟେ କଥା ଜାଣିଛନ୍ତି, ପୋଖରୀ ଖୋଳା ଯାଉଛି, କେନାଲ ଖୋଳା ଯାଉଛି, ଗଭୀରରୁ ଆପଣ ମାଟି ଉଠାଉଛନ୍ତି। ଏକ ତ ଗଭୀରରୁ ମାଟି ଉଠେଇଲେ, ସେ ଗଭୀରକୁ ଯିବା ଆଉ ଚଢିବା, ଏଥିପାଇଁ ଶାରୀରିକ ପରିଶ୍ରମ ଦରକାର, ଲେବର ହାଲିଆ ହବ, ତାକୁ ବିଶ୍ରାମ ଦରକାର, କାମ ମଧ୍ୟ କମ ହବ, ଘନଫୁଟ ମାଟି କମ ଖୋଳାଯିବ। ତେଣୁ ସେ ଜାଗାରେ କମ ମାଟି ଖୋଳିଲେ ମଧ୍ୟ ଆପଣଙ୍କୁ ଉପଯୁକ୍ତ ମଜୁରୀ ମିଳିବ। ତେଣୁ ଏ ବିଷୟରେ ମଧ୍ୟ ଗାଁ ସାଥୀମାନେ, ସାଧାରଣ ଲୋକମାନେ, କର୍ମଚାରୀମାନେ ଜାଣିବା ଦରକାର। ଆଉ ସେଇଥିପାଇଁ ତ ରୋଜଗାର ଦିବସ, ସେଇଥିପାଇଁ ତ ପ୍ରୋଜେକ୍ଟ ଇନିସିଏସନ ମିଟିଂ, ସେଇଥିପାଇଁ ତ ସୂଚନା ଫଳକ, ଯେ ଲୋକମାନେ ଜାଣନ୍ତୁ। ଏବେ ଆସିବା ଶ୍ରମିକମାନଙ୍କୁ କାମ ଜାଗାରେ କୋଉ କୋଉ ଫ୍ୟାସିଲିଟି ମିଳିବା ଦରକାର। ଆଉ ଇଏ ସାଧାରଣ ଲୋକ ଯେଉଁମାନେ ଶ୍ରମିକ ସିଏ ଜାଣିବା ଦରକାର, ଗାଁ ଲୋକ ଜାଣିବା ଦରକାର, ପଞ୍ଚାୟତ ଜାଣିବା ଦରକାର, ପଞ୍ଚାୟତର କର୍ମଚାରୀ ଜାଣିବା ଦରକାର, ୱାର୍ଡ ମେମ୍ବର, ସରପଞ୍ଚ ଜାଣିବା ଦରକାର। ଏଇସବୁ ଜିନିଷ ହବା ଦରକାର। ଆଉ ଜେଇ ମାନେ ତ ଜାଣିଛନ୍ତି। ଆଉ ଏସବୁ ଜିନିଷ ଅନେକ ଜାଗାରେ ଦିଆଯାଉନି, ମାନେ ଶ୍ରମିକମାନଙ୍କୁ। କଣ? ପ୍ରାଥମିକ ଚିକିତ୍ସା ସହାୟତା। ଧରନ୍ତୁ ଆପଣ କାମ କରୁଛନ୍ତି, କାମ କରିବା ସମୟରେ ଆପଣ କିଛି ଆହତ ହେଲା, କିଛି ଖଣ୍ଡିଆ ଖାବରା ଆପଣ ହେଇଗଲେ, ଗୋଡ଼ରେ କୋଦାଳ ବାଜିଗଲା, ଫାଉଡ଼ା ବାଜିଗଲା, ଆପଣ ଝୋଟିକି ପଡ଼ିଗଲେ। ଏବେ ଫାଷ୍ଟ ଆଡ୍ ବକ୍ସ ତ ରହିବ, ଆସୁଛି କିଛି ଆପଣ ମଲମଟେ, ଅଏଣ୍ଟମେଣ୍ଟଟେ, ବ୍ୟାଣ୍ଡେଜ କପଡ଼ାଟେ, ଇଏ ତ ରହିବ। ତାପରେ ତ ଆପଣ ମେଡିକାଲ ନେଇଯିବେ। ତ ଏସବୁ ସୁବିଧା କାମ ଜାଗାରେ ରହିବ। କାମ ଜାଗାରେ ଏବେ ମେଡିକାଲ ଗଲେ କଣ ଫ୍ୟାସିଲିଟି, ସେ କଥା ମୁଁ ପରେ କହିବି। ତାପରେ ପାନୀୟ ଜଳ, ପିଇବା ପାଣି ଟିକେ ଶ୍ରମିକମାନଙ୍କୁ ଯୋଗାଇ ଦିଆଯିବ, ଇଏ ମଧ୍ୟ ରହିବ। ବିଶ୍ରାମ ସ୍ଥାନ ବା ୱାର୍କ ସେଡ୍, ଛାଉଣି ଜାଗା ଗୋଟେ ତିଆରି କରାଯିବ, ଯୋଉଠି କାମ ସମୟରେ ସେମାନେ ଆସି ବସିପାରିବେ। କାମ କରୁଛନ୍ତି, ଟିକେ ଥକା ଲାଗିଗଲା, ହାଲିଆ ଲାଗିଗଲା, ପାଣି ଟିକେ ପିଇବେ, ସେଠି ବସିବେ, ତ ସେ ଜାଗାରେ ସେଡ୍ କରାଯିବ। ଶିଶୁ ପରିଚର୍ଯା କେନ୍ଦ୍ର, ଯୋଉ ଜାଗାରେ 5 ବର୍ଷରୁ କମ ଶିଶୁ ଅଛନ୍ତି, ଯୋଉ ମା ମାନଙ୍କର, ଯଦି ସିଏ କାମ କରିବା ପାଇଁ, ସେ ପିଲାଟା କୋଉଠି ଘର ଛାଡ଼ି ଆସିବ ନା, ସେ କାମ ଯୋଗୁଁ ନେଇକି ଆସିବ। ହୁଏତ କୋଷ୍ଟାଲ ବେଲ୍ଟରେ ମହିଳାମାନେ କାମ କରି ନ ପାରିଥାନ୍ତି, ଟ୍ରାଇବାଲ ବେଲ୍ଟରେ ଯୋଉ ପାହାଡ଼ିଆ ଅଞ୍ଚଳରେ ମହିଳାମାନେ କାମ କରୁଛନ୍ତି, ସେମାନେ ଛୋଟ ଛୋଟ ପିଲା ଅଛନ୍ତି। ତ ସେ ପିଲାମାନେ କେମିତି ଖେଳିବେ ବା ସେମାନଙ୍କୁ କେମିତି ରକ୍ଷଣାବେକ୍ଷଣ କରାଯିବ, ସେଥିପାଇଁ ଜଣେ ଅସହାୟ ମାଙ୍କୁ ସେଠି ନିଯୁକ୍ତି ଦିଆଯିବ, ସେ ତାଙ୍କୁ ରକ୍ଷଣାବେକ୍ଷଣ କରିବେ। ଏବେ ଆସିବା ଯୋଉ ପ୍ରଥମ କଥା କହିଥିଲି ଯେ ଯଦି କାମ କରିବା ସମୟରେ ଶ୍ରମିକଟି ଆହତ ହେଲା ବା ମେଡିକାଲ ଗଲା ବା କିଛି ଦୁର୍ଘଟଣା ଘଟିଲା କାମ ଜାଗାରେ, ତେବେ କାର୍ଯ୍ୟକାରୀ ସଂସ୍ଥା ଆହତ ବ୍ୟକ୍ତିର ଯୋଉ ଡିପାର୍ଟମେଣ୍ଟ କାମ କରୁଥିବ, ସେ ପଞ୍ଚାୟତ କରୁ କିମ୍ବା କୌଣସି ବିଭାଗ କରୁ, ସେ ଯୋଉ କାର୍ଯ୍ୟକାରୀ ସଂସ୍ଥା ଆହତ ବ୍ୟକ୍ତିର ଚିକିତ୍ସା ଜନିତ ସମସ୍ତ ଖର୍ଚ୍ଚ, ଯେମିତି ଚିକିତ୍ସାଳୟ ରହିବା, ଯୋଉ ମେଡିକାଲ ଯିଏ ରହିଲା, ଚିକିତ୍ସିତ ହେବା, ଔଷଧ ପାଇବା ଇତ୍ୟାଦି ବହନ କରିବ। ଆପଣ ଚିନ୍ତା କରନ୍ତୁ, ଇଏ ଶ୍ରମିକମାନଙ୍କ ପାଇଁ କେତେ ବଡ ଫ୍ୟାସିଲିଟି। କାମ ଜାଗାରେ ଯଦି ଆପଣ ଆହତ ହଉଛନ୍ତି, ମେଡିକାଲ ଯିବା ପାଇଁ ଯୋଉ ଖର୍ଚ୍ଚ ହବ, ମେଡିକାଲ ରହିବା ପାଇଁ ଯୋଉ ଖର୍ଚ୍ଚ ହବ, ଔଷଧ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ପଞ୍ଚାୟତ ବହନ କରିବ। କାର୍ଯ୍ୟକାରୀ ସଂସ୍ଥା ଯଦି ପଞ୍ଚାୟତ ହେଇଥାଏ ବହନ କରିବ, ଯଦି ବ୍ଲକ ହେଇଥାଏ ବ୍ଲକ ବହନ କରିବ, ଯଦି ଜିଲ୍ଲା ପରିଷଦ ହେଇଥାଏ ଜିଲ୍ଲା ପରିଷଦ ବହନ କରିବ, ଯିଏ କାର୍ଯ୍ୟକାରୀ ସଂସ୍ଥା ହେଇଥିବ ସେ ବହନ କରିବ। ଆଉ ପୁଣି କାମରେ ଯୋଗ ଦେବା ପର୍ଯ୍ୟନ୍ତ, ଧରନ୍ତୁ ସେ ଆହତ ହେଲା, ମେଡିକାଲରେ ରହିଲା, କିନ୍ତୁ କାମରେ ଯୋଗ ଦେବା ପର୍ଯ୍ୟନ୍ତ ଦୈନିକ ମଜୁରୀର ଅଧା ଭତ୍ତା ସିଏ ପାଇବ। କ୍ଲିୟର ହୁଅନ୍ତୁ? କାମ କଲେ ସେ ପୁରା ମଜୁରୀ ପାଉଛି। ଯଦି କାମରେ ଆହତ ହେଇକି ସେ ମେଡିକାଲ ଗଲା, ତାର ଖର୍ଚ୍ଚ ତ ସଂସ୍ଥା ବହନ କଲା, କାର୍ଯ୍ୟକାରୀ ସଂସ୍ଥା, ତାପରେ ତାକୁ ଅଧା ମଜୁରୀ ଦିଆଗଲା। ଚିନ୍ତା କରନ୍ତୁ, କୋଉ ଜାଗାରେ ଏମିତି ଫ୍ୟାସିଲିଟି ଅଛି? ସେଇଥିପାଇଁ ମୁଁ ସବୁବେଳେ କୁହେ ନା, ମହାତ୍ମାଗାନ୍ଧୀ ନରେଗା ଯୋଜନା ବେଷ୍ଟ ହେଉଛି ଶ୍ରମିକମାନଙ୍କ ପାଇଁ। ମଜୁରୀ ମିଳିଲା, ଏସବୁ ଫ୍ୟାସିଲିଟି ମିଳିଲା। ଆଉ ଗୋଟେ କଥା ହଉଛି ଇନ୍ସୁରାନ୍ସ। ଧରନ୍ତୁ ଆପଣ ଦୁର୍ଘଟଣାରେ ମୃତ୍ୟୁ ହେଇଗଲା, ଆପଣ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଇଗଲେ, ତେବେ ମଧ୍ୟ କାର୍ଯ୍ୟକାରୀ ସଂସ୍ଥା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅନୁଗ୍ରହ ରାଶି ପ୍ରଦାନ କରିବେ, ମାନେ ଗୋଟେ ଲମସମ ଆମାଉଣ୍ଟ ପ୍ରଦାନ କରିବେ। ଯଦି ଆପଣଙ୍କର ମୃତ୍ୟୁ ହେଇଗଲା କିମ୍ବା ସମ୍ପୂର୍ଣ୍ଣ ଆପଣ ଅକର୍ମଣ୍ୟ ହେଇଗଲେ, ଆପଣ ଆଉ କାମ କରିପାରିବେ ନାହିଁ, ତେଣୁ ସେଥିପାଇଁ ଯୋଉ ଆମ ଆଦମୀ ବୀମା ଯୋଜନା ଅଛି, ସେଇ ଅନୁସାରେ ବା କେନ୍ଦ୍ର ସରକାରଙ୍କ ସୂଚନା ଅଧିନିୟମ ଅନୁସାରେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ବ୍ୟକ୍ତିଙ୍କୁ ବା ମୃତ ବ୍ୟକ୍ତିଙ୍କୁ ବା ତାଙ୍କର ଯୋଉ ଉତ୍ତରାଧିକାରୀ ଥିବେ, ସେ ବ୍ୟକ୍ତିଙ୍କର, ତାଙ୍କୁ ଏ ଟଙ୍କା ଯୋଗାଇ ଦିଆଯିବ। ଚିନ୍ତା କଲେ, ଏ ପ୍ରକାର ଯୋଉ ଅଛି ସୁବିଧା, ସେ ସୁବିଧା କୋଉ ଜାଗାରେ ଅଛି? ତେଣୁ ଏସବୁ ଜିନିଷ ଆପଣ କଣ କରିପାରିବେ? ପାଇପାରିବେ। ସେଥିପାଇଁ କହୁଛି ଯେ ମହାତ୍ମା ନରେଗା ଯୋଜନା ବିଷୟରେ ଗାଁ ସାଥୀ ଜାଣନ୍ତୁ, ଶ୍ରମିକମାନେ ଜାଣନ୍ତୁ, ଗାଁ ଲୋକମାନେ ଜାଣନ୍ତୁ, ଆଉ ପଞ୍ଚାୟତର କର୍ମଚାରୀ ଆଉ ପଞ୍ଚାୟତ ଯୋଉ ନିର୍ବାଚିତ ପ୍ରତିନିଧି ଜାଣନ୍ତୁ। ଆଉ ଏ ବିଷୟରେ ଦେଖନ୍ତୁ, ଏ ବିଷୟରେ ସରପଞ୍ଚ, PS member, ward member, PEO, ADO ଏମାନଙ୍କୁ ଟ୍ରେନିଂ ଦିଆଯାଇଛି ଆଉ ସେମାନଙ୍କୁ ମଧ୍ୟ ବହି ଯୋଗାଇ ଦିଆଯାଇଛି, ଗାଇଡଲାଇନ ଯୋଗାଇ ଦିଆଯାଇଛି। ଆଉ ସରପଞ୍ଚ ପାଖରେ ବହି ମଧ୍ୟ ଅଛି। ଯଦି ସେ ନ ପଢିକି ନ ଜାଣିବେ, ଟ୍ରେନିଂରେ ନ ବସିବେ, ନ ବୁଝିବେ, ତେବେ ଦୋଷ କାହାର? ସରକାର ପଇସା ଖର୍ଚ୍ଚ କରି ଏସବୁ ଟ୍ରେନିଂ ୱାର୍ଡ ମେମ୍ବର ମାନଙ୍କୁ ଦେଇଛନ୍ତି। ଆଉ ଆପଣଙ୍କ ପଞ୍ଚାୟତର ୱାର୍ଡ ମେମ୍ବର ଜାଣିଛି। ଗାଁ ସାଥୀ ଯେତେବେଳେ କାମ କରୁଛି, ତାକୁ ମଧ୍ୟ ଟ୍ରେନିଂ ଦିଆଯାଇଥିବ। ଏମିତି ନୁହେଁ ସେ ଜାଣିନି। ସେ ଅଛି ଆଉ ଏତେ ବର୍ଷ କାମ ପରେ ଏବେ ନିୟମ ଜାଣିନାହିଁ କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବେ ପ୍ରକଳ୍ପ ଆରମ୍ଭ ସଭା, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରକଳ୍ପ ଆରମ୍ଭ ସଭା କଣ? ଯେତେବେଳେ ମହାତ୍ମାଗାନ୍ଧୀ ନରେଗା ଯୋଜନାରେ କାମ ଆରମ୍ଭ ହବ, ଯେକୌଣସି କାମ, ସଡ଼କ କାମ ହଉ, ପୋଖରୀ ଖୋଳା କାମ ହଉ, ସେଇ ଯୋଉ ଶ୍ରମିକମାନେ କାମ କରିବେ, ସେଇ ଶ୍ରମିକମାନଙ୍କୁ ନେଇ ଗୋଟିଏ ପ୍ରକଳ୍ପ ଆରମ୍ଭ ସଭା ବା ପ୍ରୋଜେକ୍ଟ ଇନିସିଏସନ ମିଟିଂ ହବ। ସେ ମିଟିଂରେ ଅଲଗା ଲୋକ ମଧ୍ୟ ରହିପାରିବେ ବା ଯେଉଁମାନେ ନୂଆ ଜବ୍ କାର୍ଡ ଚାହୁଁଥିବେ, ନୂଆ କାମ କରିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ରହିପାରିବେ। ସରପଞ୍ଚ, ୱାର୍ଡ ମେମ୍ବର ମାନେ ରହିପାରିବେ, ଗାଁ ଲୋକମାନେ ରହିପାରିବେ। ତ ସେଠି କାମ ହଉଛି ଶ୍ରମିକମାନଙ୍କୁ ବୁଝେଇ ଦିଆଯିବ ଯେ ତମେ ଏତିକି ଘନ ଫୁଟ ମାଟି ଖୋଳିଲେ ଏତିକି ପଇସା ପାଇବ, ଏତେ ଦୂରରୁ ମାଟି ଖୋଳିଲେ ତମକୁ ଏତିକି ପଇସା ମିଳିବ, ଯେତେ ଦୂର ହବ ତମର ଘନ ଫୁଟ ମାଟି ଖୋଳିବା କମିଯିବ, ଯେତେ ଗଭୀର ହବ ତମର ଘନ ଫୁଟ ମାଟି ଖୋଳିବା କମିଯିବ। ଏ ବିଷୟରେ ଲୋକଙ୍କୁ ବୁଝେଇ ଦିଆଯିବ। କାମ କରିବା ସମୟରେ ତମକୁ ୱାର୍କ ସେଟ୍ ଦିଆଯିବ, ତମର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ତମର ଯୋଉ ପିଲା ଅଛନ୍ତି ତାଙ୍କୁ ଜଗିବା ସୁବିଧା ଦିଆଯିବ, ପାଣି ଯୋଉ ସୁବିଧା ଯୋଗାଇ ଦିଆଯିବ, ଆଉ ତମର ଇନ୍ସୁରାନ୍ସ ଯୋଗାଇ ଦିଆଯିବ। ଏଇସବୁ ଜିନିଷ ଭିତରେ ଯାହା ଅଛି ତାଙ୍କୁ ଶ୍ରମିକମାନଙ୍କୁ ବୁଝେଇ ଦିଆଯିବ। ଏଥିପାଇଁ ପ୍ରୋଜେକ୍ଟ ଇନିସିଏସନ ମିଟିଂ। ତେଣୁ ଏ ବିଷୟରେ ଯେହେତୁ ଲମ୍ବା ହେଇଯାଉଛି ଭିଡ଼ିଓ, ମୁଁ ଆଉ ଇନ୍ ଡିଟେଲ୍ସ ଯାଉନାହିଁ। ତେଣୁ ମଜୁରୀ ଆମେ ଜାଣିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ ପଇସା ଯିବ। କାହାର ନା ଶ୍ରମିକ ଆକାଉଣ୍ଟରେ। କେତେ ଦିନ ଭିତରେ ନା କାମ ସରିବାର 15 ଦିନ ଭିତରେ ତାକୁ ମଜୁରୀ ଦିଆଯିବ। ଯଦି 15 ଦିନ ଭିତରେ ଆପଣ ପଇସା ନଦେଲେ, ତେବେ ତାକୁ ସର୍ଟନ ପରସେଣ୍ଟେଜ ଯିବ, 0.5% ଅଧିକ ତାକୁ ମଜୁରୀ ତାକୁ ପ୍ରଦାନ କରିବେ। ବୁଝିପାରିଲେ କି? ତେଣୁ ଇଏ ପ୍ରକାର ସୁବିଧା ଅଛି। ଏଟା ଗାଁ ସାଥୀ ଅଲଗା ଲୋକମାନେ ମଧ୍ୟ ଜାଣିବା ଦରକାର। ଶ୍ରମିକମାନଙ୍କ ହିତକୁ ଲକ୍ଷ୍ୟ କରି କେତେ ଜିନିଷଟି କରାଯାଇଛି। ଯଦି ଆପଣ ମଜୁରୀ ପାଉନାହାନ୍ତି, ତେବେ ମଧ୍ୟ ଅଧିକ ପଇସା ଦିଆଯିବ। ଏବେ ବ୍ୟାଙ୍କ ପାସବୁକର ଖାତା ଯିବ ବା ଡାକଘର ଖାତା ମାଧ୍ୟମରେ ପଇସା ଯିବ। ଏବେ କଣ ହଉଛି, କିଛି ଲୋକ କମେଣ୍ଟ ଦଉଛନ୍ତି ଯେ ଆଜ୍ଞା, ଲୋକମାନେ କାମ କରୁନା, ତାଙ୍କ ଆକାଉଣ୍ଟକୁ ପଇସା ପଳଉଛି। ଅସମ୍ଭବ କଥା। ଆପଣ ମୋ ଆକାଉଣ୍ଟକୁ ପଇସା ପଠେଇଲେ ପଠେଇ ପାରିବେ କି, ଯେତେ ପର୍ଯ୍ୟନ୍ତ ମୁଁ ମୋ ଆକାଉଣ୍ଟ ନମ୍ବର, IFSC code ଆପଣ ନ ଦେଇଛି? ତେଣୁ ଯୋଉ ଲୋକ ଆକାଉଣ୍ଟକୁ ପଇସା ଯାଉଛି, ସିଏ ତା ଆକାଉଣ୍ଟ ନମ୍ବର, IFSC code ଦେଇଛି କାହାକୁ? ପଞ୍ଚାୟତକୁ। ତା ଆକାଉଣ୍ଟ ପଇସା ଆସିବା ପୂର୍ବରୁ ତା ନାଁ କାମରେ ଚଢା ଯାଉଛି ଯେ ଏ ଲୋକ କାମ କଲା ବୋଲି, ଏତିକି ଦିନ କାମ କଲା ବୋଲି, ଆଉ ସେଇ ଅନୁସାରେ ତା ପାଖକୁ ମଜୁରୀ ଆସୁଛି। ତେଣୁ ଏଥିରେ ଲୋକ ମଧ୍ୟ ଅନ୍ତର୍ଭୁକ୍ତ। ଲୋକ ଜାଣିଛି ଯେ ତା ଆକାଉଣ୍ଟକୁ ପଇସା ଅଛି। ତାକୁ କଣ କୁହାଯାଇଛି? ତୋ କାମ କଲେ ତ ଅପଡେଟ ରହିବ, ତୋ ଖାତା ଅପଡେଟ ରହିବ, ତୋ ଜବ୍ କାର୍ଡ କଟିବ ନାହିଁ, ତୋତେ ଘର ମିଳିଯିବ, ଭତ୍ତା ମିଳିଯିବ। ତାକୁ ଭୁଆଁ ବୁଲେଇ ଦିଆଯାଇଛି। ତେଣୁ ସେ ଖାତା ଦେଇଦେଇଛି। ଆଉ ଅନିୟମିତତା ହଉଛି, ଆଉ ଅନିୟମିତତାରେ ଇଏ ଲୋକ ମଧ୍ୟ ଭାଗି। ଆଉ ଯେତେବେଳେ ଯାଞ୍ଚ ଆସିବ, ମୁଁ ସମସ୍ତଙ୍କ ପାଇଁ କହୁଛି, ଯେତେବେଳେ ଯାଞ୍ଚ ଆସିବ, ଆପଣ ଏମିତି କାମ ନ କରି ଆପଣ ଖାତାକୁ ପଇସା ଯାଇଛି ଆଉ ପଇସା ଉଠେଇ ଆପଣ କଣ୍ଟ୍ରାକ୍ଟର ଦେଇ ଦେଇଛନ୍ତି, ଦଣ୍ଡ ଆପଣ ପାଇବେ। କାରଣ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି, ଦୋଷୀ ଆପଣ। ଯାହା ଦଣ୍ଡ ବ୍ୟବସ୍ଥା ହବ ଆପଣ ପାଇଁ ହବ। ଆଉ ଯଦି କେବେ ପଇସା ରିକଭରି ହୁଏ, ଆପଣଙ୍କ ଆକାଉଣ୍ଟରେ ହବ। କ୍ଲିୟର ହୁଅନ୍ତୁ। ସେଥିରେ ଜିଆରଏସ୍, ଏଡିଓ କିମ୍ବା ଯୋଉ ଗାଁ ସାଥୀ ଅଛି, ସେମାନେ ତ ପନିଶମେଣ୍ଟ ଦିଆଯାଇପାରେ, କିନ୍ତୁ ପଇସା ରିକଭରି ଆପଣ ଆକାଉଣ୍ଟରେ ହବ। ଏଟା ସାଧାରଣ ଲୋକମାନଙ୍କୁ ଜଣେଇ ଦିଅନ୍ତୁ ବା ଜାଣନ୍ତୁ ଯେ ଯେତେବେଳେ ରିକଭରି ହବ, କାରଣ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି, ମାନେ ପ୍ରାକ୍ଟିକାଲି ଆଇନତଃ ଆପଣ କାମ କରିଛନ୍ତି ଆଉ ଆପଣଙ୍କ ଆକାଉଣ୍ଟ ପଇସା ଅଛି। ଆପଣ ଯେତେବେଳେ କାମ କରିନାହାନ୍ତି ବୋଲି ଆପଣ ଦୁର୍ନୀତିଗ୍ରସ୍ତ ହେଇଗଲେ ଆଉ ପ୍ରମାଣିତ ହେଇଗଲେ, ଆପଣ ରିକଭରି ଦେବାକୁ ବାଧ୍ୟ। ଆଉ ତାପରେ ରିକଭରି ପରେ ଯାହା ଆପଣଙ୍କ ଦଣ୍ଡ ବ୍ୟବସ୍ଥା ଥିବ, ତାକୁ ମଧ୍ୟ କରାଯିବ। ଏବେ ଯେମିତି କହୁଥିଲେ ବିଳମ୍ବିତ ପେମେଣ୍ଟ, ବିଳମ୍ବିତ ପେମେଣ୍ଟରେ ମଧ୍ୟ 0.05% ଆପଣଙ୍କର ଅଧିକ ଆପଣଙ୍କୁ କ୍ଷତି ଭାବରେ ଦିଆଯିବ ମଜୁରୀ, ଯଦି ଆପଣ 15 ଦିନ ଭିତରେ ଆପଣଙ୍କୁ ପଇସା ନଦେଲେ। ଏବେ ରହିଲା ସୂଚନା ଫଳକ। ମହାତ୍ମାଗାନ୍ଧୀ ନରେଗା ଯୋଜନାରେ କାମ ହବା ପୂର୍ବରୁ ସୂଚନା ଫଳକ ହବ।
ଯେ କୋଉ ବିଭାଗ କାମ କରୁଛି, କେତେ ଲମ୍ବା ରାସ୍ତା ହବ ବା କୋଉଠି ପୋଖରୀ ଖୋଳା ହବ, କେତେ ପଇସା, ରାସ୍ତାର ଲମ୍ବା କେତେ, ହାଇଟ୍ କେତେ, ବା ଏ ବିଷୟରେ ଡିଟେଲ୍ସ ଜାନକାରୀ ଦିଆଯିବ। କେତେ ପଇସା ଅଛି, କେତେ ଦିନ ଭିତରେ କାମ ସାରିବ, ଏ ବିଷୟରେ ସବୁ ଲେଖାଯିବ। କାହିଁକି ନା ସୂଚନା ଫଳକ ହଉଛି ଲୋକମାନେ ଜାଣିବେ, କାମ ହବା ପୂର୍ବରୁ ଏ ବିଷୟରେ ଜାଣିବେ। ତେଣୁ ଏଥିପାଇଁ ହେଉଛି ସୂଚନା ଫଳକ ବା ଡିସପ୍ଲେ ବୋର୍ଡ ବା ଇନଫର୍ମେଟିଭ ବୋର୍ଡ ଆପଣ କହିପାରନ୍ତି। କାହିଁକି କରାଯିବ ଯେ ଲୋକମାନେ କାମ ପୂର୍ବରୁ ଖାତା ଦେଖିବା ଦରକାର ନାହିଁ, ଏଉଠୁ ଜାଣିପାରିବେ କିଏ କାମ କରୁଛି, କେତେ ପଇସା ଆସିଛି, କୋଉ ବିଭାଗ କାମ କରୁଛି ଜାଣିପାରିବେ। ତେଣୁ ଏଥିପାଇଁ ମଧ୍ୟ ବଜେଟରେ ପଇସା ଅଛି। ଏମିତି ନୁହେଁ ଯେ ସେ ମାଗଣାରେ କରୁଛନ୍ତି, ବଜେଟରେ ପଇସା ଅଛି। ତେଣୁ ଯୋଉ ଜାଗାରେ କାମ ହଉଛି, ଯଦି ସୂଚନା ଫଳକ ନାହିଁ, କାମକୁ ଆଗେ ବନ୍ଦ କରନ୍ତୁ। ଆଉ ଏ ବିଷୟରେ ଗାଁ ସାଥୀ ମଧ୍ୟ ଜାଣିବା ଦରକାର। ଏବେ ଆସିବା ମୋଷ୍ଟରୋଲ। ମୁଁ ଏ ବିଷୟରେ ଆଗରୁ କହିସାରିଛି। ମୋଷ୍ଟରୋଲ ହେଉଛି ଯେ ଯେଉଁ ଲୋକ କାମ କରିବ, ତା ନାଁରେ ଗୋଟେ ଇ ମୋଷ୍ଟରୋଲ ବାହାରିବ। ଆଗେ ମୋଷ୍ଟରୋଲ କଣ ହଉଥିଲା, ଆସୁଥିଲା ପେପରରେ, ଏବେ ଇ ମୋଷ୍ଟରୋଲ ହେଇଯାଇଛି। ଇ ମୋଷ୍ଟରୋଲ ହେବା ଦ୍ୱାରା ସେ ଯୋଉ ଲୋକ କାମ କରିଛି, କୋଉଠି କାମ କରିବ, ତାର ଯୋଉ ଜବ୍ କାର୍ଡ ନମ୍ବର, ସେ ସବୁ ପଡ଼ିକି ଆସିଥିବ। ସେ ଖାଲି ପ୍ରତିଦିନ ସେ ସିଗ୍ନେଚର କରିବ, ହାଜିରା ଦବ। ଯଦି ସେ ଖାତାରେ କାଗଜରେ ଦସ୍ତଖତ ହେଇପାରୁନି, ତା ବ୍ୟାକ୍ ସାଇଡରେ କରିପାରେ କିମ୍ବା ହାଜିରା ରେଜିଷ୍ଟର ଗୋଟେ ଅଲଗା କରାଯାଇପାରେ। କିନ୍ତୁ କାମ କରିବା ପୂର୍ବରୁ ସବୁ ଶ୍ରମିକ ଜାଣିବା ଦରକାର ତାର ଇ ମୋଷ୍ଟରରେ ତା ନାଁ ଅଛି ନା ନାହିଁ। ଅନେକ ଜାଗାରେ ମୁଁ ଯେମିତି କହିଲି ନା, ଲୋକମାନେ କହୁଛନ୍ତି, ସାର୍, ଆମେ ମହାତ୍ମା ନରେଗାରେ କାମ କରୁଥିଲେ, ଆମକୁ ପଇସା ଦିଆଯାଏନି। ସତ କଥା ହଉଛି ଆପଣଙ୍କ ମୋଷ୍ଟରରେ ହିଁ ନାଁ ନାହିଁ, ନା ଆଉ କାହାର ଗଡୁଛି। କାମ ଆପଣ କଲେ, ତା ଆକାଉଣ୍ଟକୁ ପଇସା ଗଲା, ତା ଆକାଉଣ୍ଟରୁ ପଇସା ଉଠିକି କାମ ସରିଗଲା, ଆଉ ସିଏ କମିଶନ ଖାଇଗଲା, ଆଉ ଆପଣ କାମ କରିଛନ୍ତି, ପଇସା ପାଇନାହାନ୍ତି। ତେଣୁ ଶ୍ରମିକମାନଙ୍କୁ ସଚେତନ ଏଇଥିପାଇଁ ମୁଁ କରୁଛି ଯେ ପ୍ରଥମେ କାମ କରିବା ପୂର୍ବରୁ ଦେଖନ୍ତୁ ଯେ ଆପଣଙ୍କର ଇ ମୋଷ୍ଟରରେ ନାଁ ଅଛି ନା ନାହିଁ। ତାପରେ ଦେଖନ୍ତୁ ଜିଓ ଟ୍ୟାଗିଂ ଫଟୋ। ଯେଉଁମାନେ କାମ କରୁଛନ୍ତି, ଯେ ସେ ଜେଇ ହୁଅନ୍ତୁ, ଏଡି ହୁଅନ୍ତୁ, ସେ ତ ଜିଓ ଟ୍ୟାଗିଂ ଫଟୋ ନେବେ। ତେଣୁ ଏଇଟା ୱେବସାଇଟରେ ଅପଲୋଡ ହବ, ଏତେ କିଛି ଅସୁବିଧା ନାହିଁ। ସବୁଠୁ ବଡ଼ କଥା ହେଲା ସ୍ୱଚ୍ଛତା ଆଉ ଉତ୍ତରଦାୟିତ୍ୱତା। ଏଇଥିପାଇଁ ତ ସୂଚନା ଫଳକ ଆମେ କଲେ। ଆଉ ସାମାଜିକ ସମୀକ୍ଷା କରିବା ଯେ ରାସ୍ତା ଯୋଉ କାମ ହଉଛି, କେତେ ପଇସା ଖର୍ଚ୍ଚ ହେଲା, ଲୋକଙ୍କୁ କେତେ ମଜୁରୀ ଦିଆଗଲା, କେତେ ଦିନର କାମ ହେଲା, ଏ ବିଷୟରେ ପଞ୍ଚାୟତ ଲୋକମାନଙ୍କୁ ଜଣେଇବ। କେମିତି ନା ଗ୍ରାମ ସଭା କରିବ, ଗ୍ରାମ ସଭାରେ ସାମାଜିକ ସମୀକ୍ଷା କରିବ, ପଞ୍ଚାୟତର ଲୋକମାନଙ୍କୁ ଜଣେଇବ। ଇଏ ହଉଛି ବାଧ୍ୟତାମୂଳକ। ତା ଛଡା ତାର ଯୋଉ ଭିଜିଲାନ୍ସ ସେଲ୍ ଅଛି, ଭିଜିଲାନ୍ସ ସେଲ୍ ଅଛି, ଅମ୍ବୁଡସମ୍ୟାନ ପର୍ସନ ଅଛନ୍ତି, ଆଉ ପଞ୍ଚାୟତର ଗୋଟେ ଭିଜିଲାନ୍ସ ଆଉ ମନିଟରିଂ କମିଟି ଅଛି, ତାକୁ ମଧ୍ୟ ଗଠନ କରିବ କିଏ? ପଞ୍ଚାୟତ ଗଠନ କରିବ। ଆଉ ଗଠନ କରିକି ତାର କେମିତି ତାର ମାନଦଣ୍ଡ ହଉଛି ବା କେମିତି ଉନ୍ନତ ମାନର କାମ ହଉଛି, ସେ ବିଷୟରେ ମଧ୍ୟ ଲୋକଙ୍କୁ ଜଣେଇବ। ଏବେ ଆସିବା ପଞ୍ଚାୟତ ସ୍ତରୀୟ ଭିଜିଲାନ୍ସ ଆଉ ମନିଟରିଂ କମିଟି କଣ, ଯୋଉଟାକି ମହାତ୍ମାଗାନ୍ଧୀ ନରେଗା ଯୋଜନାରେ ଅଛି। ପଞ୍ଚାୟତ ସ୍ତରରେ ଏକ ଭିଜିଲାନ୍ସ ଆଉ ମନିଟରିଂ କମିଟି ଗଠନ କରାଯିବ। ଏଥିରେ 5 ଜଣ ସଦସ୍ୟ ରହିବ, 5 ଜଣ ସଦସ୍ୟ। ଆଉ ଏଥିରୁ 50% ମହିଳା ରହିବେ। ଅନୁସୂଚିତ ଜାତି, ଜନଜାତି ଏମାନଙ୍କ ପ୍ରତିନିଧିତ୍ୱ ମଧ୍ୟ ସେଥିରେ ରହିବ। ମୋଟାମୋଟି କହିବାକୁ ଗଲେ ଅଙ୍ଗନବାଡି କର୍ମୀ, ଶିକ୍ଷକ ଯେଉଁମାନେ ଅଛନ୍ତି, ରିଟାୟାର୍ଡ ଶିକ୍ଷକ ହେଇପାରନ୍ତି, ଯୁବକ ଗୋଷ୍ଠୀ ଯେଉଁମାନେ ୟୁଥ୍ କ୍ଲବ ଅଛି ବା ନାଗରିକ ସାମାଜିକ ସଂସ୍ଥା ଯେଉଁମାନେ ଅଛନ୍ତି, ସେଇ କମିଟିର ଲୋକମାନଙ୍କୁ ବା ସେଇ ଲୋକମାନଙ୍କୁ ଏଥିରେ ରଖାଯିବ। କ୍ଲିୟର ହୁଅନ୍ତୁ। 5 ଜଣ ଲୋକ ରହିବେ। ସେମାନଙ୍କ ମଧ୍ୟରୁ ଅନୁସୂଚିତ ଜାତି, ଜନଜାତି ଆଉ ମହିଳାମାନଙ୍କୁ 50% ଭାଗିଦାରୀ ରଖାଯିବ। ଗାଁର ଯେ ୟୁଥ୍ କ୍ଲବ ଅଛନ୍ତି ବା ଯେଉଁମାନେ ନାଗରିକ ମଞ୍ଚ ଅଛି ଯଦି ତାର ମେମ୍ବର, କିମ୍ବା ଯେଉଁମାନେ ଶିକ୍ଷକ ଅଛନ୍ତି ବା ଏସ୍ଏଚ୍ ଗ୍ରୁପ ଅଛି, ଅଙ୍ଗନବାଡି କର୍ମୀ, ଏମାନଙ୍କୁ ମଧ୍ୟ ମେମ୍ବର ରଖାଯାଇପାରିବ। ତେଣୁ 5 ଜଣଙ୍କୁ ସେ କମିଟି ରଖାଯିବ। ଧରିନିଅନ୍ତୁ 5 ଜଣ ଆପଣ ସେ କମିଟି ରହିଲେ, ଆଉ ସେମାନଙ୍କ କାମ ହଉଛି 6 ମାସ। ଗ୍ରାମ ସଭା, ପଞ୍ଚାୟତ ନୁହଁ, କ୍ଲିୟର ହୁଅନ୍ତୁ ଯେ ସରପଞ୍ଚ ବା ୱାର୍ଡ ମେମ୍ବର ଚାହିଁବେ ଏଇ 5 ଜଣ ରଖିବେ, ଏମିତି ନୁହଁ। ଗ୍ରାମ ସଭା, ମୁଁ ସବୁବେଳେ କହେ ଗ୍ରାମ ସଭାର ମୂଲ୍ୟ କେତେ ବା ମହତ୍ଵ କେତେ। ଗ୍ରାମ ସଭାରେ ଏଇ 6 ଜଣଙ୍କୁ ନିଯୁକ୍ତି କରାଯିବ। ଏଇ ଯୋଉ 6 ଜଣ ରହିଲେ, 5 ଜଣ ରହିଲେ, ଏମାନଙ୍କ କାର୍ଯ୍ୟକାଳ ହେଲା 6 ମାସ। ଏ 6 ମାସ ମଧ୍ୟରେ ସେ କଣ କରିବେ? 6 ମାସ ମଧ୍ୟରେ ଇଏ ଯୋଉ କାମ ହଉ, ଯୋଉ ଜାଗା ହଉଛି, କାର୍ଯ୍ୟସ୍ଥଳ ପରିଦର୍ଶନ କରିବେ, ବୁଲିକି ଦେଖିବେ, ଭିଜିଟ କରିବେ, ଶ୍ରମିକମାନଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କ କାମ ଠିକ ଚାଲିଛି ନା ନାହିଁ, ସେ ଯୋଉ ସେଟ୍ ଠିକ ଅଛି ନା ନାହିଁ, ପାଣି ଠିକ ମିଳୁଛି ନା ନାହିଁ, ମଜୁରୀ ଠିକ ମିଳୁଛି ନା ନାହିଁ, କିଛି ଅସୁବିଧା ହଉଛି କି, ଏ ବିଷୟରେ ଶ୍ରମିକମାନଙ୍କ ସହିତ କଥାବାର୍ତ୍ତା କରିବେ, ଆଲୋଚନା କରିବେ, ରେକର୍ଡ ଯାଞ୍ଚ କରିବେ, ମୋଷ୍ଟରୋଲ ଦେଖିବେ ଦସ୍ତଖତ ହେଇଛି ନା ନାହିଁ, ଯେତେ ପ୍ରକାର ରେକର୍ଡ ଅଛି ତାକୁ ଯାଞ୍ଚ କରିବେ, କାର୍ଯ୍ୟସ୍ଥଳରେ ଦିଆଯାଇଥିବା ସୁବିଧା ତାକୁ ଦେଖିବେ ଦିଆଯାଉଛି ନା ନାହିଁ, କ୍ୱାଲିଟି ଠିକ ହଉଛି ନା ନାହିଁ ତାକୁ ମଧ୍ୟ ଦେଖିବେ। ଆଉ ସେମାନେ ଗୋଟେ ନୋଟ ପ୍ରସ୍ତୁତ କରିବେ। କ୍ଲିୟର ହୁଅନ୍ତୁ, କେବଳ ଦେଖିଲେ କଥାବାର୍ତ୍ତା କଲେ କାମ ସରିଲା ନୁହଁ। ଯେ ଗୋଟେ ନୋଟ ପ୍ରସ୍ତୁତ କରିବେ, ସେ ନୋଟରେ କ୍ଲିୟରଲି ମେନସନ ହବ ଯେ ଇଏ ଇଏ ଜିନିଷ ଆମେ ଫାଇଣ୍ଡ କଲୁ ବା ଦେଖିଲୁ ବା ଏଇ ଅସୁବିଧା ଅଛି ବା ଏଇ ସୁବିଧା ଦିଆଯାଇଛି। ଆଉ ଏଇଗୁଟା କୋଉଠି ପକେଇବେ ନା ଗ୍ରାମ ସଭାରେ ଆଲୋଚନା କରିବେ।
ଦେଖନ୍ତୁ, ଗ୍ରାମ ସଭାରେ ସେ 5 ଜଣ ଲୋକଙ୍କୁ ସ୍ଥିର କରାଗଲା, 6 ମାସ ପାଇଁ ଦାୟିତ୍ୱ ଦିଆଗଲା। 6 ମାସ ଭିତରେ ଏ 5 ଜଣ ଲୋକ ସେ କାମକୁ ଦେଖିବେ, ଭଲ ମନ୍ଦ ଯାହା ବୁଝିଲେ ତାକୁ ଗ୍ରାମ ସଭାରେ ପକେଇବେ ବା ଆଲୋଚନା କରିବେ। ଏବେ ଚିନ୍ତା କରନ୍ତୁ, ମହାତ୍ମାଗାନ୍ଧୀ ନରେଗା ଯୋଜନା କେତେ ବଡ଼ ମାଧ୍ୟମ ଲୋକମାନଙ୍କୁ କାମ ଯୋଗାଇବା ଆଉ କେତେ ସ୍ୱଚ୍ଛତା ପାଇଁ କାମ କରାଯାଇଛି। ମୁଁ ସେଥିପାଇଁ କହିଲି, ପ୍ରତ୍ୟେକ ଗାଁ ସାଥୀ ତାଙ୍କ ଡ୍ୟୁଟି ଜାଣିବା ଦରକାର, ମହାତ୍ମାଗାନ୍ଧୀ ନରେଗା ଯୋଜନା ବିଷୟରେ ଜାଣିବା ଦରକାର, ଆଉ ପ୍ରତ୍ୟେକ ଲୋକ ଜାଣିବା ଦରକାର, ଏସବୁ ଜାଣିବା ଦରକାର। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆହୁରି ଗୁଡ଼ାଏ ଟପିକ କଭର କରିବାର ଅଛି। ତେଣୁ ମୋଟାମୋଟି ଭାବରେ ମୁଁ ଏତିକି ଆଲୋଚନା କଲି। ଯଦି କୌଣସି ବିଷୟରେ ଆପଣଙ୍କର ଆହୁରି ଅଧିକ ଜାଣିବାର ଅଛି, ତେବେ ଆପଣ ପୁଣି ମତାମତ ଦେଲେ ଏ ବିଷୟରେ ମୁଁ ସ୍ପେଶାଲ ଭିଡ଼ିଓ ବନେଇ ପାରିବି, ଆପଣଙ୍କୁ ଦେଇପାରିବି। ମୁଁ ଜାଣିବାରେ କାମ ଲୋକମାନଙ୍କ ପାଇଁ, ଗରିବ ଲୋକ ବା ଯେଉଁମାନେ ଶାରୀରିକ ପରିଶ୍ରମ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ, ମେସିନ୍ ପାଇଁ ନୁହଁ। ଆଉ କାମ କ୍ଷେତ୍ରରେ ଅନେକ ସୁବିଧା, ଏମିତିକି ହେଲ୍ଥ ଇନ୍ସୁରାନ୍ସ, ମୃତ୍ୟୁ ଜନିତ ଯୋଉ ଦୁର୍ଘଟଣା ଜନିତ ଯୋଉ ଅକର୍ମଣ୍ୟ ହେଇଗଲେ ବା ମରିଗଲେ ତାଙ୍କ ଯୋଉ ବୀମା ସୁବିଧା, ଇଏ କୋଉ ଜାଗାରେ ମିଳୁଛି? କେବଳ ଏଇ ଗୋଟିଏ ଜାଗାରେ ମିଳୁଛି। ଆପଣଙ୍କ ଘରରେ ଯିଏ କାମ କରୁଛି ତା ଲେବର ପାଇଁ ଏତିକି ଫାସିଲିଟି ରଖିଛନ୍ତି ନା ଯୋଉମାନେ ଯାଇ ବାହାରେ ଦାଦନ କରୁଛନ୍ତି ତାଙ୍କ ପାଇଁ ଏତିକି ଫାସିଲିଟି ଅଛି? ତ ଶ୍ରମିକମାନଙ୍କର ଇଏ ହେଉଛି ହକ୍। ଆଉ ଯଦି ଆପଣ ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆଗରୁ ଆଉ ଗୋଟେ ବଡ କଥା କହିବି, ତେଣୁ ସବୁ କଥା କହିଲେ ଗ୍ରାମ ସଭାରେ ସବୁ ହଉଛି। ପଲ୍ଲୀ ସଭା ଆପଣ ଠିକ କରନ୍ତୁ, ଗ୍ରାମ ସଭା ଠିକ କରନ୍ତୁ, ଏ ବିଷୟରେ ଆପଣ ଜାଣନ୍ତୁ। ଯଦି ନ ଜାଣିଛନ୍ତି, ଆପଣ ମୋର ଅନଲାଇନ ଯୋଉ କ୍ଲାସ ଅଛି, ଅନଲାଇନ କ୍ଲାସର ସହାୟତା ନିଅନ୍ତୁ। ମୋର ଯୋଉ ବହି ଅଛି ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା, ଆଉ ଯୋଉ ବହି ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଏଥିରେ ପଞ୍ଚାୟତର କାମ, ପଞ୍ଚାୟତର ଭୂମିକା ଆଉ 60 ପ୍ରକାରରୁ ଅଧିକ ଯୋଜନା ବିଷୟରେ ଆଲୋଚନା କରାଯାଇଛି। ଏ ଦିଟା ବହିକି ଆପଣ ପଢିପାରିବେ। ଆଉ ଗୋଟେ ବହି ଅଛି ଆମ ଅଧିକାର, ଯୋଉ ବହିରେ ଆପଣ ଯଦି ଦେଖୁଛନ୍ତି କିଛି ଅନିୟମିତତା ହଉଛି, କୋଉଠି ଦୁର୍ନୀତି ହଉଛି, ଅଭିଯୋଗ କୋଉଠି କରିବେ, ଏ ବହିଟି ଆପଣ ମଧ୍ୟ ପାଇପାରିବେ। ଆଉ ଗୋଟେ ବହି ହେଉଛି ସୂଚନା ଅଧିକାର ଆଇନ, ଯେ ଆଇନ ବଳରେ ଆପଣ ରେକର୍ଡ କେମିତି ସରକାରୀ ବିଭାଗକୁ ମାଗିବେ। ଯଦି ଆପଣଙ୍କୁ ରେକର୍ଡ କିଛି ଗ୍ରାମ ପଞ୍ଚାୟତ ଦଉନାହିଁ, ଆପଣ କେମିତି ରେକର୍ଡ ମାଗିବେ, କେମିତି ସୂଚନା ଅଧିକାର ବଳରେ ସେ ରେକର୍ଡ ପାଇବେ, ସେ ବିଷୟରେ ମଧ୍ୟ ଏ ବହିରେ ଆଲୋଚନା କରାଯାଇଛି। ଏ ଚାରି ପାଞ୍ଚଟି ବହି ଅଲରେଡି ଆମାଜନରେ ଉପଲବ୍ଧ, ଆଉ ମୋର ଯୋଉ ୱେବସାଇଟ୍ ଅଛି atnstore.blogspot.com, ସେଥିରେ ମଧ୍ୟ ଉପଲବ୍ଧ। ତେଣୁ ଏ ବହିଟିକୁ ଆପଣ ଅନଲାଇନରେ ଅର୍ଡର କରିପାରିବେ। ମୁଁ ତା ଲିଙ୍କ ମଧ୍ୟ ଉପରେ ଦେଇଦେଉଛି, atnstore.blogspot.comର ଲିଙ୍କ ଉପରେ ଅଛି। ଟାସ୍କ ବାରରେ ମଧ୍ୟ ମୋ ତାର ଲିଙ୍କ ଅଛି, ଦେଖିଦିଅନ୍ତୁ, atnstore.blogspot.com, ସେଠୁ ମଧ୍ୟ ଆପଣ ବହି ଅର୍ଡର କରିପାରିବେ। atnstore.blogspot.comର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ସେଠୁ ଆପଣ କ୍ଲିକ୍ କରି ଏ ବହି ଚାରି ପାଞ୍ଚଟିକି ଆପଣ ଅର୍ଡର କରିପାରିବେ। ପ୍ରଥମେ ତ ଜାଣନ୍ତୁ, ଜାଣିଲେ ହିଁ ଜିଣିବେ। ଆଉ ଯୋଉ ଜାଗାରେ ଅନିୟମିତତା ହେଉଛି, ଦୁର୍ନୀତି ହେଉଛି, ତାକୁ ସ୍ୱର ଉଠାନ୍ତୁ। ନିୟମକୁ ଜାଣନ୍ତୁ, ସେଇ ଅନୁସାରେ କାମ କରନ୍ତୁ, କିଛି ଅସୁବିଧା ହେବ ନାହିଁ।